Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ପରିବ୍ରାଜକଙ୍କ ଚକ୍ଷୁରେ ଭାରତୀୟ ସମାଜ ସମ୍ପର୍କରେ ଧାରଣା। ତ ଏହି ଚାପ୍ଟରରୁ ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ସ ରହିଛି ଏ ଜାଗାରେ, ତ ସବୁଥିରେ ଆମେ ଡିସ୍କସନ୍ସ ଏହି ଭିଡ଼ିଓ ମାଧ୍ୟମରେ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ସ ରହିଛି, ଆଲବେରୁଣୀଙ୍କ ଜୀବନୀ ଏବଂ ଭ୍ରମଣ କାହାଣୀ ବର୍ଣ୍ଣନା କର। ବିଶିଷ୍ଟ ପରିବ୍ରାଜକ ଆଲବେରୁଣୀ ଏକାଦଶ ଶତାବ୍ଦୀରେ ମଧ୍ୟ ଏସିଆର ଜଣେ ମହାନ ବିଦ୍ୱାନ ଥିଲେ। ସେ ଭାରତକୁ ଗଜନୀର ସୁଲତାନ ମାମୁଦଙ୍କ ସହ ଆସିଥିଲେ। କାହା ସହିତ? ଗଜନୀର ସୁଲତାନ ମାମୁଦ। ତ ମାମୁଦଙ୍କ ସହ ସେ ଭାରତକୁ ଆସିଥିଲେ ଆଲବେରୁଣୀ ଏବଂ ସେ ହିନ୍ଦୁ ଦର୍ଶନ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକ କିତାବ ଉଲ୍ ହିନ୍ଦୁରେ ସେ ଭାରତୀୟ ସଂସ୍କୃତି ଏବଂ ସଭ୍ୟତା ଉପରେ ବିଶେଷ ଭାବରେ ଆଲୋକପାତ କରିଛନ୍ତି। ସେ ସମୟରେ ଭାରତର ସଂସ୍କୃତି ଏବଂ ସଭ୍ୟତା କିଭଳି ଭାବରେ ରହୁଥିଲା, ତା ବାବଦରେ ସେ ତାଙ୍କର କିତାବ ଉଲ୍ ହିନ୍ଦୁରେ ସେ କ'ଣ ଆଲୋକପାତ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଉକ୍ତ ପୁସ୍ତକଟି ମଧ୍ୟଯୁଗର ଭାରତ ଇତିହାସ ପାଇଁ ଏକ ଅମୂଲ୍ୟ ଉପାଦାନ ଅଟେ। ତ ଫାର୍ଷ୍ଟ ଆମେ ଦେଖିବା ତାଙ୍କର ଜୀବନୀ। ଆଲବେରୁଣୀଙ୍କ ପୁରା ନାମ ଥିଲା ମହମ୍ମଦ ଇବାନ ଅହମ୍ମଦ ଆବୁ ରାହାନ ଆଲବେରୁଣୀ। କାଫି ବିଗ୍ ନେମ୍ ଅଟେ, ମନେ ରଖିବ। ସେ 973 ମସିହା ସେପ୍ଟେମ୍ବର 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରସିଦ୍ଧ ଶିକ୍ଷାକେନ୍ଦ୍ର ଖୁରିଜମର ଉଚ୍ଚଶିକ୍ଷା ଲାଭ କରିଥିଲେ। ସେ ଅନେକ ଭାଷା ଯଥା ଆରବିକ, ପାର୍ସୀ, ହିବ୍ରୁ, ସଂସ୍କୃତ ଏବଂ ସିରିଆକ ସହ ପରିଚିତ ଥିଲେ। ସେ ନିଜର ଦକ୍ଷତା ଏବଂ ପାରଦର୍ଶିତା ବଳରେ ଖୁବ୍ ଶୀଘ୍ର ସଫଳତା ଏବଂ ଗୌରବର ଶୀର୍ଷ ଦିଗରେ ସେ ପହଞ୍ଚି ପାରିଥିଲେ ଏବଂ ସେ ପଦାର୍ଥ ବିଜ୍ଞାନ, ଯାହାକୁ ଆମେ ଫିଜିକ୍ସ ବୋଲି କହୁ, ରସାୟନ ବିଜ୍ଞାନ, ଆଷ୍ଟ୍ରୋନୋମି ଏବଂ ଗଣିତରେ ପ୍ରଶଂସନୀୟ କାର୍ଯ୍ୟ କରିଥିଲେ। ସେ ମଧ୍ୟ ଖୁରିଜମ ପରିଷଦର ସଭ୍ୟ ଥିଲେ। 1017 ଖ୍ରୀଷ୍ଟାବ୍ଦରେ ଗଜନୀର ସୁଲତାନ ମାମୁଦ ଯେତେବେଳେ ଖୁରିଜମ ଅଧିକାର କଲେ, ସେ ଆଲବେରୁଣୀଙ୍କୁ ବନ୍ଦୀ କରି ଗଜନୀ ଆଣିଥିଲେ। ହେଲା, ଯେତେବେଳେ ମାମୁଦ ଖୁରିଜମକୁ ଅଧିକାର କରିଥିଲେ, ସେତେବେଳେ ସେ ଆଲବେରୁଣୀଙ୍କୁ ବନ୍ଦୀ କରି ଗଜନୀକୁ ଆଣିଥିଲେ। କିନ୍ତୁ ଆଲବେରୁଣୀଙ୍କ ଜ୍ଞାନ ଏବଂ ପ୍ରତିଭାରେ ପ୍ରଭାବିତ ହୋଇ ମାମୁଦ ତାଙ୍କୁ ବନ୍ଦୀରୁ ମୁକ୍ତି କରିବା ସହ ଶାହା ଇ ଖୁରିଜମ ଉପାଧିରେ ସମ୍ମାନିତ କରିଥିଲେ। ଯେହେତୁ ତାଙ୍କର ଜ୍ଞାନ ଏବଂ ପ୍ରତିଭା ଅନେକ ମାତ୍ରାରେ ରହିଥିଲା, ତେଣୁକରି ସେଥିରେ ପ୍ରଭାବିତ ହୋଇକି ସେହି ବନ୍ଦୀ ଜୀବନରୁ ତାଙ୍କୁ ମୁକ୍ତି କରି କ'ଣ ଶାହା ଇ ଖୁରିଜମ ଉପାଧିରେ ସମ୍ମାନିତ କରିଥିଲେ ମାମୁଦ, ଗଜନୀର ସୁଲତାନ। ବୁଝିହେଲା? ଏହି ଘଟଣା ଆଲବେରୁଣୀଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଥିଲା। ସେ ଗଜନୀରେ ଥିଲାବେଳେ ଭାରତ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ପୁଣି ନେକ୍ସଟ ରହିଛି କିତାବ ଉଲ୍ ହିନ୍ଦ। ଏହି ପୁସ୍ତକଟି ଆଲବେରୁଣୀଙ୍କ ଏକ ବଳିଷ୍ଠ କୃତି, ଯାହାକୁ ସେ 1031 ମସିହାରେ ଗଜନୀରେ ଥିଲାବେଳେ ଲେଖିଥିଲେ ବା ରଚନା କରିଥିଲେ। ଏହା ଭାରତ ସହିତ ସଂଶ୍ଳିଷ୍ଟ ଥିଲା ସେହି ପୁସ୍ତକଟି ଏବଂ ଆରବିକ ଭାଷାରେ ଲିଖିତ ଏହି ପୁସ୍ତକଟିକୁ ମଧ୍ୟ ତାରିଖ ଉଲ୍ ହିନ୍ଦ ମଧ୍ୟ କୁହାଯାଏ। ଏହି ପୁସ୍ତକଟି ଆରବିକ ଭାଷାରେ ଲେଖାଯାଇଥିଲା। ସେ ଭାରତୀୟ ସମାଜକୁ ଭଲ ଭାବରେ ବୁଝିବା ପାଇଁ ବହୁତ ଉଦ୍ୟମ କରିଥିଲେ। ସେ ପ୍ରଥମେ ବ୍ରାହ୍ମଣମାନଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ଦ୍ୱିତୀୟତଃ, ସେ ବ୍ରାହ୍ମଣମାନଙ୍କ ଠାରୁ ସଂସ୍କୃତ ଭାଷା ଶିକ୍ଷା ଲାଭ କଲେ। ତୃତୀୟତଃ, ସେ ବେଦ, ପୁରାଣ ଏବଂ ଭଗବତ ଗୀତା, ପତଞ୍ଜଳି ଏବଂ ମନୁସ୍ମୃତି ଇତ୍ୟାଦି ପଢ଼ିଲେ। କିତାବ ଉଲ୍ ହିନ୍ଦରେ କ'ଣ ତାଙ୍କ ପଛରେ ତାଙ୍କର ଦୁଇଟି କାରଣ, ଲେଖିବାର ପଛରେ ତାଙ୍କର ଦୁଇଟି ମୁଖ୍ୟ କାରଣ ଥିଲା। ପ୍ରଥମଟି ହେଲା, ସେ ଚାହୁଁଥିଲେ ଯେ ଯେଉଁମାନେ ହିନ୍ଦୁ ଧର୍ମ ଏବଂ ଦର୍ଶନ ଉପରେ ଜାଣିବାକୁ ଚାହିଁବେ, ଏହା ତାଙ୍କୁ ସାହାଯ୍ୟ କରିବ ଏହି ପୁସ୍ତକଟି, ହେଲା କିତାବ ଉଲ୍ ହିନ୍ଦ। ଏବଂ ଦ୍ୱିତୀୟତଃ, ଯେଉଁ ବ୍ୟକ୍ତି ତାଙ୍କଠାରୁ ଭିନ୍ନ ମତ ପୋଷଣ କରିବେ, ତାହା ସେ ତାଙ୍କ ପୁସ୍ତକରେ ସ୍ଥାନ ଦେବେ। ତ ଏହି ଦୁଇଟି ଷ୍ଟ୍ରଙ୍ଗ ରିଜନ୍ ଥିଲା ସେହି ପୁସ୍ତକଟି ଲେଖିବାର। ଉକ୍ତ ପୁସ୍ତକଟି 80ଟି ଅଧ୍ୟାୟରେ ବିଭକ୍ତ ହୋଇଥିଲା। ସେଥିରେ ହିନ୍ଦୁ ଧର୍ମ, ଦର୍ଶନ, ପର୍ବପର୍ବାଣୀ, ପ୍ରଥା ଏବଂ ପରମ୍ପରା, ଲୋକମାନଙ୍କର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଜୀବନ, ଭୂଗୋଳ, ଦେବାଦେବୀ ମୂର୍ତ୍ତି, ଧର୍ମୀୟ ପରମ୍ପରା, ସାହିତ୍ୟ, ଆଇନ ଏବଂ ଭାସ୍କର୍ଯ୍ୟ ଇତ୍ୟାଦି ବର୍ଣ୍ଣିତ ହୋଇକି ରହିଅଛି ସେହି ପୁସ୍ତକରେ, କିତାବ ଉଲ୍ ହିନ୍ଦରେ। ପୁଣି ନେକ୍ସଟ ରହିଛି ଭାରତରେ ଜାତି ପ୍ରଥା। ଆଲବେରୁଣୀ ଭାରତରେ ପ୍ରଚଳିତ ଜାତି ପ୍ରଥା ବିଷୟରେ ତାଙ୍କ ପୁସ୍ତକରେ ଲେଖିଛନ୍ତି। ତାଙ୍କ ମତରେ ଭାରତୀୟମାନେ ତାଙ୍କ ଜାତିକୁ ନେଇ ବେଶ ଗର୍ବିତ। ସେମାନେ ବିଦେଶୀମାନଙ୍କୁ ଘୃଣା କରୁଥିଲେ ଏବଂ ସେମାନଙ୍କୁ କ'ଣ ମିଛ ବୋଲି କହୁଥିଲେ। ସେ ସମୟରେ ଭାରତୀୟ ସମାଜ ଚାରୋଟି ଜାତିରେ ବିଭକ୍ତ ହୋଇଥିଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଆଲବେରୁଣୀଙ୍କ ମତରେ ବ୍ରାହ୍ମଣମାନେ ସମାଜରେ ଶ୍ରେଷ୍ଠ ଥିଲେ ଏବଂ ସେମାନେ ବ୍ରାହ୍ମଣଙ୍କ ମସ୍ତକରୁ ସୃଷ୍ଟି ବୋଲି, ସରି, ବ୍ରହ୍ମାଙ୍କ ମସ୍ତକରୁ ସୃଷ୍ଟି ବୋଲି ବିଶ୍ୱାସ କରାଯାଏ ବ୍ରାହ୍ମଣମାନଙ୍କୁ, ହେଲା। ଏବଂ ସେହି ବ୍ରାହ୍ମଣମାନେ ହିଁ ସମାଜର ଶ୍ରେଷ୍ଠ ସ୍ଥାନରେ ରହୁଥିଲେ। ସେ ସମୟରେ ସେମାନେ ବେଦ ଏବଂ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ପାଠ କରୁଥିଲେ। ହିନ୍ଦୁ ରାଜାମାନେ ସେମାନଙ୍କୁ ପୁରୋହିତ ବୋଲି ବିଶ୍ୱାସ କରୁଥିଲେ ଏବଂ ସେମାନେ ବେଦ ଏବଂ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ଗୁଡ଼ିକ ପାଠ କରୁଥିଲେ। ଏ ଜାଗାରେ ଦୁଇଥର ପ୍ରିଣ୍ଟ ହେଇଯାଇଛି ଏଇ ଲାଇନଟି।
ପୁଣି ନେକ୍ସଟ, ସେମାନଙ୍କୁ ବ୍ରହ୍ମାଙ୍କ ବାହୁରୁ ଜାତ ବୋଲି ମଧ୍ୟ କୁହାଯାଉଥିଲା। ପୁଣି ବ୍ରହ୍ମାଙ୍କ ମସ୍ତିଷ୍କରୁ ସୃଷ୍ଟି ବୋଲି କୁହାଯାଉଥିଲା। ସମାଜରେ ସେମାନଙ୍କ ସ୍ଥିତି ବ୍ରାହ୍ମଣମାନଙ୍କ ତଳକୁ ଥିଲା। ସେମାନଙ୍କ କାର୍ଯ୍ୟ ଥିଲା ରାଜ୍ୟର ପ୍ରଶାସନ ଏବଂ ସୁରକ୍ଷା କରିବା। ରାଜାମାନେ ଏହି କ୍ଷତ୍ରିୟ କୂଳରୁ ଜାତ ହେଉଥିଲେ। ସେମାନେ ସାଧାରଣତଃ ରାଜାଙ୍କ ସୈନ୍ୟ ବିଭାଗରେ କାର୍ଯ୍ୟ କରୁଥିଲେ। ସମାଜର ତୃତୀୟ ଶ୍ରେଣୀରେ ଥିଲେ ବୈଶ୍ୟ। ସେମାନେ ବ୍ରହ୍ମାଙ୍କ ନାଭିରୁ ଜାତ ବୋଲି କୁହାଯାଉଥିଲା। ତ ଏ ଜାଗାରେ ବ୍ରାହ୍ମଣଙ୍କ ନେକ୍ସଟ ଫେଜ୍ରେ ଆମର କ୍ଷତ୍ରିୟମାନେ ରହିଥିଲେ, ସେମାନଙ୍କୁ ବ୍ରହ୍ମାଙ୍କ ବାହୁରୁ ଜାତ ବୋଲି କୁହାଯାଉଥିଲା। ତ ଏ ଜାଗାରେ ଟିକେ ଅପୋଜିଟ୍ କହିଦେଲି ମୁଁ। ତ ବ୍ରାହ୍ମଣମାନଙ୍କୁ ବ୍ରହ୍ମାଙ୍କ ମସ୍ତିଷ୍କରୁ ଜାତ ବୋଲି ସେ ଜାଗାରେ କୁହାଯାଉଥିଲା। ପୁଣି ନେକ୍ସଟ ଯେଉଁମାନେ କ୍ଷତ୍ରିୟମାନେ ରହୁଥିଲେ, ସେମାନଙ୍କୁ ବ୍ରହ୍ମାଙ୍କ ବାହୁରୁ ଜାତ ବୋଲି କୁହାଯାଉଥିଲା। ସେମାନଙ୍କ ସ୍ଥାନଟି କ'ଣ ବ୍ରାହ୍ମଣମାନଙ୍କ ତଳରେ ରହିଥିଲା, ହେଲା। ପୁଣି ନେକ୍ସଟ ଯେଉଁମାନେ ବୈଶ୍ୟମାନେ ଥିଲେ ତୃତୀୟ ଶ୍ରେଣୀରେ, ସେମାନେ ବ୍ରହ୍ମାଙ୍କ ନାଭିରୁ ଜାତ ବୋଲି କୁହାଯାଉଥିଲା। ସେମାନେ କୃଷି ଏବଂ ବାଣିଜ୍ୟ ଆଦି କାର୍ଯ୍ୟ କରୁଥିଲେ ଏବଂ ଅନ୍ୟମାନଙ୍କୁ ଖାଦ୍ୟ ଯୋଗାଉଥିଲେ ଏହି ବୈଶ୍ୟମାନେ, ବୁଝିହେଲା? ସମାଜରେ ନିମ୍ନରେ ଥିଲେ ଶୂଦ୍ର ଏବଂ ଯେଉଁମାନେ ବ୍ରହ୍ମାଙ୍କ ପାଦରୁ ଜାତ ବୋଲି କୁହାଯାଉଥିଲା ଶୂଦ୍ରମାନଙ୍କୁ। ତ ସେମାନେ ସେବାକାରୀ ଜାତି ଭାବରେ ଅନ୍ୟ ତିନି ଜାତିର ବିଭିନ୍ନ ସେବା କରୁଥିଲେ। ସେମାନଙ୍କ ଉପରେ ଅନେକ କଟକଣା ଲାଗୁଥିଲା। ସେମାନଙ୍କ ପ୍ରତି ଅସଭ୍ୟ ବ୍ୟବହାର ମଧ୍ୟ କରାଯାଉଥିଲା। ସେମାନେ କୌଣସି ସାମାଜିକ ଏବଂ ଧାର୍ମିକ ଅଧିକାରକୁ ଉପଭୋଗ କରୁନଥିଲେ। ଏତଦ୍ ବ୍ୟତୀତ ଆଲବେରୁଣୀ କୁହନ୍ତି, ଅନ୍ୟ ଏକ ଜାତିର ଲୋକ ଥିଲେ ଯାହାଙ୍କୁ ଅନ୍ତଜ କୁହାଯାଉଥିଲା, ଯାହାର ଅର୍ଥ ଥିଲା ଜାତି ପ୍ରଥାର ବାହାରେ। ଏହି ଚାରୋଟି ଜାତିର ତା ବାହାରେ ଯେଉଁ ରହିଥିଲେ, ସେମାନଙ୍କୁ ଅନ୍ତଜ ବୋଲି କୁହାଯାଉଥିଲା। ପୁଣି ସେମାନଙ୍କ ସ୍ଥିତି ଶୂଦ୍ରଙ୍କ ଠାରୁ ମଧ୍ୟ ହୀନ ଥିଲା ଏବଂ ଆଲବେରୁଣୀ ଏହି ଜାତି ପ୍ରଥାକୁ ବିରୋଧ କରିଥିଲେ ଏବଂ କହିଥିଲେ, ଏହା ହେଉଛି ପ୍ରକୃତିର ବିପରୀତ କାର୍ଯ୍ୟ ବୋଲି ଆଲବେରୁଣୀ ମତ ଦେଇଥିଲେ। ନେକ୍ସଟ ପୁଣି ରହିଛି ଏ ଜାଗାରେ ବର୍ଣ୍ଣାଶ୍ରମ। ଆଲବେରୁଣୀଙ୍କ ମତରେ ହିନ୍ଦୁମାନେ ସେ ସମୟରେ ବର୍ଣ୍ଣ ବ୍ୟବସ୍ଥାରେ ବିଶ୍ୱାସ କରୁଥିଲେ। ମନୁଷ୍ୟର ଜୀବନକୁ 100 ବର୍ଷ ବିଚାର କରି ସେମାନେ ତାକୁ ଚାରି ଭାଗରେ ବିଭକ୍ତ କରିଥିଲେ ଏବଂ ପ୍ରତ୍ୟେକ ଭାଗକୁ 25 ବର୍ଷରେ ରଖୁଥିଲେ। 100 ଇୟର୍ସ କାଲକୁଲେଟ୍ କରିକି ସେମାନେ 100 ଇୟର୍କୁ ସ୍ପେସିଫିକ୍ ନେଉଥିଲେ ଏବଂ 25 ବର୍ଷରେ ଚାରି ଭାଗରେ ବିଭକ୍ତ କରୁଥିଲେ। ଚାରୋଟି 25 25 25 ଇଜୁକାଲ୍ ଟୁ 100, ଏଭଳି ଭାବରେ ହେଲା। ତ ସେଗୁଡ଼ିକ ଥିଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଯାହାକି ଆମେ ଜୈନ ଧର୍ମରେ ମଧ୍ୟ ପଢ଼ିଥିଲୁ। ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟରେ ଜଣେ ତାର ଜୀବନକୁ ଛାତ୍ର ଭାବରେ ଗୁରୁକୁଳ ଆଶ୍ରମରେ ବିତାଇଥାଏ। ସେ ଉପଯୁକ୍ତ ଜ୍ଞାନ ଲାଭ କରି ଘରକୁ ଫେରିଆସେ ଏବଂ ବିବାହ କାର୍ଯ୍ୟ, ଯାହାକି ଗାର୍ହସ୍ଥ୍ୟ ଜୀବନ ଆରମ୍ଭ କରିଥାଏ। ଏହି ସମୟରେ ସେ ନିଜର ବୃତ୍ତି କରିବା ସହିତ ସମସ୍ତ ଗୃହସ୍ଥ କାର୍ଯ୍ୟ ସମ୍ପାଦନ କରିଥାଏ। ତୃତୀୟ ସ୍ତରରେ କ'ଣ ରହିଛି? ବାନପ୍ରସ୍ଥ। ଏହି ସ୍ତରରେ ସେ ନିଜକୁ ସମସ୍ତ ଗୃହସ୍ଥ କାର୍ଯ୍ୟରୁ ନିବୃତ୍ତ ରଖେ ଏବଂ ବିଭିନ୍ନ ଧର୍ମୀୟ କାର୍ଯ୍ୟରେ ଲିପ୍ତ ରହେ। ଏବଂ ଚତୁର୍ଥ ଆଶ୍ରମ ହେଲା କ'ଣ? ସନ୍ନ୍ୟାସ। ଏହି ପର୍ଯ୍ୟାୟରେ ବ୍ୟକ୍ତି ଗୃହତ୍ୟାଗ କରି ନିର୍ବାଣ ପ୍ରାପ୍ତି ପାଇଁ ସନ୍ନ୍ୟାସୀ ରୂପେ ପରମାତ୍ମା ସହିତ ସମ୍ପର୍କ ରଖେ। ଆମେ ଅଲରେଡ଼ି ଜୈନ ଧର୍ମରେ ମଧ୍ୟ ଡିସ୍କସନ୍ସ କରିଥିଲୁ ଏଇଗୁଡ଼ାକ। ନେକ୍ସଟ ପୁଣି ରହିଛି ବିବାହ। ଆଲବେରୁଣୀଙ୍କ ମତରେ ବିବାହ ହିନ୍ଦୁମାନଙ୍କର ଏକ ପବିତ୍ର କାର୍ଯ୍ୟ, ଯାହାକୁ ସେମାନେ ଅତି ନିଷ୍ଠାର ସହ ସମ୍ପାଦନ କରୁଥିଲେ। ସେ ସମୟରେ ବିବାହ ଯେହେତୁ କମ୍ ବୟସରେ ହେଉଥିଲା, ତାହା ସାଧାରଣତଃ ପିତା ଏବଂ ମାତା ଆୟୋଜନ କରୁଥିଲେ। ଯେହେତୁ ବାଲ୍ୟ ବିବାହ ସେ ସମୟରେ ଚାଲିଥିଲା, ସେଥିପାଇଁ ନିଜ ଗୋତ୍ରରେ ବିବାହ ଉପରେ ପ୍ରତିବନ୍ଧକ ଥିଲା। ବର୍ତ୍ତମାନ ମଧ୍ୟ ଏଇ ଜିନିଷଟି ଅଛି ଯେ ନିଜ ଗୋତ୍ରରେ ବିବାହ କରିବା ରେଷ୍ଟ୍ରିକ୍ସନ୍ ଥାଏ, ତାହା ସେ ସମୟରେ ମଧ୍ୟ ଥିଲା। ହିନ୍ଦୁ ସମାଜରେ ଛାଡ଼ପତ୍ର କ୍ୱଚିତ ଥିଲା। ବିବାହ ମଧ୍ୟ ନଥିଲା, ବିଧବା ବିବାହ ମଧ୍ୟ ନଥିଲା, ହେଲା, ହିନ୍ଦୁ ସମାଜରେ। ନେକ୍ସଟ ପୁଣି କ'ଣ ରହିଛି? ନାରୀମାନଙ୍କ ସ୍ଥାନ। ଆଲବେରୁଣୀଙ୍କ ମତରେ ଭାରତୀୟ ସମାଜରେ ନାରୀମାନଙ୍କ ସ୍ଥାନ ଉତ୍ତମ ଥିଲା। ସେମାନଙ୍କ ସହଯୋଗ ବିନା କୌଣସି ଧାର୍ମିକ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିଲା। ସେମାନେ ଗୃହର ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣ କରୁଥିଲେ। ପୁଣି କ'ଣ, ନାରୀମାନଙ୍କୁ ସମାଜରେ ତିରସ୍କାର କରାଯାଉଥିଲା। ସେ ସମୟରେ ବାଲ୍ୟ ବିବାହ ପ୍ରଚଳିତ ଥିଲା। ଅଳ୍ପ ବୟସରେ କନ୍ୟାମାନଙ୍କୁ ବିବାହ କରିଦିଆଯାଉଥିଲା। ଏହା ଗୋଟେ ନେଗେଟିଭିଟି ବା ଆମେ କହିପାରିବା କ'ଣ ଡିମେରିଟ୍ ହେଲା। ସମସ୍ତ କାର୍ଯ୍ୟରେ କିଛି ନା କିଛି ମେରିଟ୍ ରହିଥାଏ, ଡିମେରିଟ୍ ରହିଥାଏ। ସେମାନଙ୍କୁ ଉତ୍ତମ ସ୍ଥାନ ଦେଉଥିଲେ ମଧ୍ୟ ସେମାନଙ୍କ ବିନା କୌଣସି ଧାର୍ମିକ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଉଥିଲା। ତ ଏଗୁଡ଼ିକ ଠିକ୍ ଅଟେ, କିନ୍ତୁ ଏ ଯେଉଁ କ'ଣ ରହିଛି, ନାରୀମାନଙ୍କୁ ତିରସ୍କାର କରିବା, ପୁଣି ବାଲ୍ୟ ବିବାହ କରିବା, ଅଳ୍ପ ବୟସରେ କନ୍ୟାମାନଙ୍କୁ ବିବାହ କରିବା, ଏଗୁଡ଼ାକ ଟିକେ ଡିମେରିଟ୍ କହିଲେ ଚଳିବ ଏ ଜାଗାରେ। କିନ୍ତୁ ସେଇ ସମୟରେ ଏସବୁ ହେଉଥିଲା। ବିଧବା ପୁନର୍ବିବାହ ମଧ୍ୟ ନଥିଲା। ସେମାନଙ୍କୁ ଖରାପ ବ୍ୟବହାର ସାମ୍ନା କରିବାକୁ ପଡ଼ୁଥିଲା। ତେଣୁ ଅଧିକାଂଶ ନାରୀ ସେମାନଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସତୀ ହେବାକୁ ପସନ୍ଦ କରୁଥିଲେ। ପୁଣି ଦେବଦାସୀମାନଙ୍କୁ ମନ୍ଦିରରେ ରଖାଯାଉଥିଲା। ତ ଏହା ଥିଲା ନାରୀମାନଙ୍କର ସ୍ଥାନ, ଯାହାକି ଆଲବେରୁଣୀ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି, ହେଲା।
ନେକ୍ସଟ ହେଲା ଧର୍ମୀୟ ବ୍ୟବସ୍ଥା। ଅଲବେରୁଣୀ ହିନ୍ଦୁମାନଙ୍କ ଧର୍ମୀୟ ବ୍ୟବସ୍ଥା ଉପରେ ଅନେକ ଆଲୋକପାତ କରିଛନ୍ତି। ସେମାନେ ଏକେଶ୍ୱରବାଦ ଉପରେ କ'ଣ ବିଶ୍ୱାସ ରଖୁଥିଲେ, କିନ୍ତୁ ଅନେକ ଦେବାଦେବୀଙ୍କୁ ପୂଜା ମଧ୍ୟ କରୁଥିଲେ। ସେମାନେ ବିଶାଳ ମନ୍ଦିରମାନ ନିର୍ମାଣ କରୁଥିଲେ, ତା ମଧ୍ୟରେ ଦେବାଦେବୀଙ୍କର ସୁନ୍ଦର ମୂର୍ତ୍ତିମାନ ସ୍ଥାପନ କରୁଥିଲେ। ପୁଣି ସେମାନେ ଆତ୍ମା, କର୍ମ ଏବଂ ପୁନର୍ଜନ୍ମରେ ବିଶ୍ୱାସ ରଖୁଥିଲେ। ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ପ୍ରତ୍ୟେକ ବ୍ୟକ୍ତି ତା'ର କର୍ମର ଫଳ ଲାଭ କରିଥାଏ। ଯେପରି କର୍ମ କରିବ, ସେପରି ଫଳ ପାଇବ। ଏହା ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ ଥିଲା। ସେ ସମୟରେ ହିନ୍ଦୁ ଲୋକମାନେ ତୀର୍ଥଯାତ୍ରାରେ ଯାଉଥିଲେ, ଯଜ୍ଞ ଏବଂ ଦାନ ଧର୍ମ ମଧ୍ୟ କରୁଥିଲେ। ଆଲବେରୁଣୀଙ୍କ ମତରେ ସେ ସମୟରେ ବୈଷ୍ଣବ ଧର୍ମ ଜନପ୍ରିୟତା ଲାଭ କରିଥିଲା, ଆଲବେରୁଣୀଙ୍କ ମତରେ। ନେକ୍ସଟ ରହିଛି ରାଜନୈତିକ ଅବସ୍ଥା। ରାଜନୈତିକ ଅବସ୍ଥାକୁ ବର୍ଣ୍ଣନା କରି ଆଲବେରୁଣୀ କହିଥିଲେ, ଭାରତ ଏକ ବିଶାଳ ଦେଶ ହେଲେ ମଧ୍ୟ ତାହା ଅନେକ ଗୁଡ଼ିଏ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇ ବିଭିନ୍ନ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ରାଜ୍ୟଗୁଡ଼ିକ ମଧ୍ୟରେ ଏକତା ନଥିଲା, ତେଣୁ ସେମାନେ ବୈଦେଶିକ ଆକ୍ରମଣର ଶିକାର ହେଉଥିଲେ। ଏକତା ନଥିବାରୁ ରାଜାମାନେ ଗଜନୀର ସୁଲତାନ ମାମୁଦଙ୍କ ହସ୍ତରୁ ବାରମ୍ବାର ପରାସ୍ତ ମଧ୍ୟ ହେଉଥିଲେ ଏବଂ ସେ ସମୟରେ କନ୍ନୌଜ, ମାଲବ, ଗୁଜୁରାଟ, ସିନ୍ଧୁ ଏବଂ କାଶ୍ମୀରରେ ପ୍ରସିଦ୍ଧ ରାଜ୍ୟ ରହିଥିଲା। ଏଗୁଡ଼ିକ ପ୍ରସିଦ୍ଧ ଥିଲା, ଏହି ରାଜ୍ୟଗୁଡ଼ିକ, ଯେଉଁଟା ଗୁଜୁରାଟ ହେଲା, କନ୍ନୌଜ, କାଶ୍ମୀର, ଏଗୁଡ଼ାକ ପ୍ରସିଦ୍ଧ ରାଜ୍ୟ ଥିଲା। ଏବଂ ଏମାନଙ୍କ ମଧ୍ୟରେ କ'ଣ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ନଥିଲା, ତେଣୁକରି ଅନେକ ବୈଦେଶିକ ଆକ୍ରମଣକାରୀ ଆକ୍ରମଣ କରୁଥିଲେ ଭାରତକୁ, ଇଜିଲି ଆକ୍ରମଣ କରିପାରୁଥିଲେ। ନେକ୍ସଟ ରହିଲା ନ୍ୟାୟିକ ପ୍ରଶାସନ। ଆଲବେରୁଣୀ ଲେଖିଛନ୍ତି ଯେ ଭାରତୀୟ ରାଜାମାନେ ନ୍ୟାୟର ପ୍ରତୀକ ଥିଲେ। ପ୍ରଜାମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ନ୍ୟାୟାଳୟ ମଧ୍ୟ ପ୍ରତିଷ୍ଠା କରୁଥିଲେ। ଗ୍ରାମ ପଞ୍ଚାୟତ ଥିଲା ସର୍ବନିମ୍ନ ଅଦାଲତ। ଗ୍ରାମର ଅଧିକାଂଶ ବିବାଦ ଗ୍ରାମ ପଞ୍ଚାୟତ ଦ୍ୱାରା ସମାଧାନ କରାଯାଉଥିଲା। ପୁଣି ଗ୍ରାମ ପଞ୍ଚାୟତ ଦ୍ୱାରା ନିଷ୍ପତ୍ତିକୁ ଲୋକମାନେ ସମ୍ମାନ ମଧ୍ୟ ଦେଉଥିଲେ। ସରକାର ଗ୍ରାମର ସମସ୍ୟାର ହସ୍ତକ୍ଷେପ କରୁନଥିଲେ। ଗ୍ରାମର ଲୋକମାନେ କେବଳ ସେହି ଗ୍ରାମରେ ଯେଉଁ କ'ଣ ସମସ୍ୟା ଥିବ, ତା'ର ସମାଧାନ କରୁଥିଲେ, ହେଲା। ଏଥିରେ ସରକାରର କୌଣସି ହସ୍ତକ୍ଷେପ ରହୁନଥିଲା। ରାଜା ଥିଲେ ନ୍ୟାୟର ସର୍ବୋଚ୍ଚ କର୍ତ୍ତା। ତାଙ୍କ ନିଷ୍ପତ୍ତିକୁ ଶେଷ ନିଷ୍ପତ୍ତି ଭାବରେ ଗ୍ରହଣ କରାଯାଉଥିଲା। ତାଙ୍କ ମୁଖରୁ ବାହାରୁଥିବା ପ୍ରତିଟି ଶବ୍ଦ ଆଇନ ଥିଲା ଏବଂ ସେ ସମୟରେ ଦଣ୍ଡ ବ୍ୟବସ୍ଥା ଏତେ କଠୋର ନଥିଲା ଏବଂ ମୃତ୍ୟୁଦଣ୍ଡ ପ୍ରାୟତଃ ଦିଆଯାଉନଥିଲା। ବୁଝିହେଲା? ନେକ୍ସଟ ରହିଛି ଆର୍ଥିକ ବ୍ୟବସ୍ଥା। ଆଲବେରୁଣୀ କ'ଣ ଭାରତର ତତ୍କାଳୀନ ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି ଯେ ଯଦିଓ ସେତେବେଳେ ଭାରତର ବୈଦେଶିକ ବାଣିଜ୍ୟ ହ୍ରାସ ପାଉଥିଲା, ତଥାପି ଭାରତ ଆର୍ଥିକ ଦୃଷ୍ଟିକୋଣରୁ ସମୃଦ୍ଧଶାଳୀ ଥିଲା। ଭାରତୀୟ ମନ୍ଦିରମାନଙ୍କରୁ ମିଳିଥିବା ଅଜସ୍ର ଧନରୁ ଏହାକୁ ପ୍ରମାଣିତ କରାଯାଇଅଛି। ସେତେବେଳେ ଭାରତରେ ଆଭ୍ୟନ୍ତରୀଣ ବାଣିଜ୍ୟ ସମୃଦ୍ଧିଶାଳୀ ଥିଲା। ସେ ମଧ୍ୟ ମାପ, ଓଜନ ଏବଂ ମୁଦ୍ରା ଉପରେ ଆଲୋକପାତ କରିଥିଲେ। ସେ ସମୟରେ ଆଦାୟ କରାଯାଉଥିବା ବିଭିନ୍ନ କର ଉପରେ ମଧ୍ୟ ସେ ଲେଖିଛନ୍ତି ଆଲବେରୁଣୀ, ହେଲା। ଆୟର ମୁଖ୍ୟ ପନ୍ଥା ଥିଲା ଭୂ ରାଜସ୍ୱ, କ'ଣ ପୁଣି ଦେଶୀମାନଙ୍କ ଠାରୁ ଆଦାୟ ଧନ, ବାଣିଜ୍ୟ କର, ରାସ୍ତା କର ଏବଂ ଦେବଦାସୀ କର। ତ ଏଗୁଡ଼ିକ ଥିଲା ଆୟର ମୁଖ୍ୟ ପନ୍ଥା, ହେଲା, ଭୂ ରାଜସ୍ୱ। ରାଜା ଆୟର ଅଧିକାଂଶ ଭାଗ ସୈନ୍ୟବାହିନୀ ଏବଂ ପ୍ରଜାମଙ୍ଗଳ କାର୍ଯ୍ୟରେ ଖର୍ଚ୍ଚ କରୁଥିଲେ। ପ୍ରଜାମାନଙ୍କର କିଭଳି ମଙ୍ଗଳ ସାଧନ ହେବ ଏବଂ ସୈନ୍ୟ ବିଭାଗ କିଭଳି ଭାବରେ ଷ୍ଟ୍ରଙ୍ଗ ରହିବ, ସେଇ ଅନୁସାରେ ସେ ସୈନ୍ୟ ବିଭାଗ ପ୍ରତି ଏବଂ ପ୍ରଜାମଙ୍ଗଳ କାର୍ଯ୍ୟ ପ୍ରତି ଖର୍ଚ୍ଚ କରୁଥିଲେ, ଯେତେ ବି ଆୟ କରାଯାଉଥିଲା ଟ୍ୟାକ୍ସ ବା କର ମାଧ୍ୟମରୁ, ହେଲା। ନେକ୍ସଟ ରହିଛି ନମ୍ବର 2, ପ୍ରସିଦ୍ଧ ପରିବ୍ରାଜକ ଇବନ ବତୁତାଙ୍କ ଜୀବନୀ ଏବଂ ଭ୍ରମଣ କାହାଣୀ ବର୍ଣ୍ଣନା କର। ଫାର୍ଷ୍ଟ ଆମେ ଜାଣିଲୁ ଆଲବେରୁଣୀଙ୍କ। ନେକ୍ସଟ ଏବେ ବର୍ତ୍ତମାନ ଆମେ ଜାଣିବା ଇବନ ବତୁତାଙ୍କ ଜୀବନୀ ଏବଂ ଭ୍ରମଣ କାହାଣୀ। ଚତୁର୍ଦ୍ଦଶ ଶତାବ୍ଦୀରେ ଭାରତ ଆକ୍ରମଣରେ ଆସିଥିବା ବୈଦେଶିକ ପରିବ୍ରାଜକଙ୍କ ମଧ୍ୟରୁ ଇବନ ବତୁତା ଥିଲେ ଅନ୍ୟତମ। ଏହି ମହାନ ବିଦ୍ୱାନ ଥିଲେ ମରକ୍କୋ ବାସିନ୍ଦା ଏବଂ ସେ ଭ୍ରମଣ କରିବାକୁ ଅଧିକ ଭଲ ପାଉଥିବାରୁ ନିଜର ଜୀବଦଶା ଭିତରେ ଅନେକ ଦେଶ ବୁଲି ପାରିଥିଲେ। ସେ ଭାରତକୁ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଆସି ବହୁଦିନ ରହିଥିଲେ। କାହା ସମୟରେ? ମହମ୍ମଦ ବିନ୍ ତୁଗଲକ। ଆଲବେରୁଣୀ ଆସିଥିଲେ ମାମୁଦ ଗଜନୀଙ୍କ ସମୟରେ, ହେଲା। ସେ ତାଙ୍କର ପ୍ରଥମ ବୈଦେଶିକ ବିବରଣୀ ରିହାଲାକୁ ଆରବିକ ଭାଷାରେ ଲେଖିଥିଲେ। ସେ ଏଥିରେ ନିଜ ଆଖି ଆଗରେ ଦେଖୁଥିବା ଘଟଣାମାନଙ୍କୁ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ରିହାଲାକୁ ଅତ୍ୟନ୍ତ ପ୍ରାମାଣିକ ଏବଂ ଅମୂଲ୍ୟ ଉପାଦାନ ରୂପରେ କ'ଣ ଗ୍ରହଣ କରାଯାଇଥାଏ, ଯେଉଁଥିରେ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଅନେକ ତଥ୍ୟ ମିଳିଥାଏ। ଆଖି ଆଗରେ ସେ ଯାହା ଦେଖିବେ, ତାହାକୁ ତାଙ୍କ ପୁସ୍ତକରେ ଲେଖିବେ। ସେଥିପାଇଁ ଏହି ପୁସ୍ତକଟି ଅତ୍ୟନ୍ତ ପ୍ରାମାଣିକ ବୋଲି ସାବ୍ୟସ୍ତ ହୋଇଥାଏ। ନେକ୍ସଟ ରହିଛି ଜୀବନୀ। ଇବନ ବତୁତାଙ୍କ ପ୍ରକୃତ ନାମ ଥିଲା ଆବୁ ଅବଦୁଲ୍ଲା ମହମ୍ମଦ ଏବଂ ସେ 1304 ମସିହା ଫେବୃଆରୀ 24 ତାରିଖ ପ୍ରସିଦ୍ଧ ମରକ୍କୋ ସହରରେ ତାଞ୍ଜିଆରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ସେ ସମୟରେ ଖୁବ୍ ଶିକ୍ଷିତ ଏବଂ ସମ୍ମାନନୀୟ ଥିଲା, ଯେଉଁ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ସେହି ପରିବାରଟି। ଏବଂ ତାଙ୍କ ପରିବାର ଇସଲାମିକ ଆଇନ ସାରିଆତର ମୁଖ୍ୟ ତର୍ଜମାକାରୀ ଥିଲେ।
ଏହି ବିଜ୍ଞତା ପାଇଁ ତାଙ୍କ ପରିବାରର ଅଧିକାଂଶ ସଦସ୍ୟ ବିଭିନ୍ନ ଦେଶରେ କାଜି ରୂପେ ନିଯୁକ୍ତି ପାଉଥିଲେ। ଯେହେତୁ ସେମାନେ କ'ଣ ଆଇନ ବ୍ୟବସ୍ଥା ପ୍ରତି ସେମାନେ ତର୍ଜମାକାରୀ ଥିଲେ ତାଙ୍କ ପରିବାର, ସେଥିପାଇଁ କାଜି ରୂପେ ନିଯୁକ୍ତି କରାଯାଉଥିଲା ତାଙ୍କ ପରିବାରର ସଦସ୍ୟମାନଙ୍କୁ। ପୁଣି ପରିବାର ପ୍ରଥା ଅନୁସାରେ ଇବନ ବତୁତା ମଧ୍ୟ ଉଚ୍ଚ ଶିକ୍ଷା ଲାଭ କରିଥିଲେ। ଇବନ ବତୁତା ଏକାଧାରରେ ଥିଲେ ଜଣେ ଭ୍ରମଣୀୟ ପ୍ରିୟ ଏବଂ ଜ୍ଞାନ ପିପାସୁ ହେଲା, ଜାଣିବା ପାଇଁ ସବୁବେଳେ ଇଚ୍ଛା କରୁଥିଲେ ଏବଂ ଭ୍ରମଣ ପାଇଁ ସବୁବେଳେ ଇଚ୍ଛା ପ୍ରକଟ କରୁଥିଲେ। ବିଭିନ୍ନ ଦେଶ ଭ୍ରମଣ କରି ଜ୍ଞାନ ଆହରଣ କରିବାରେ ତାଙ୍କର ପ୍ରବଳ ଇଚ୍ଛା ଥିଲା। ସେଥିପାଇଁ 22 ବର୍ଷ ବୟସରେ ନିଜର ପ୍ରିୟଜନମାନଙ୍କୁ ପଛରେ ଛାଡ଼ି ସେ ବିଭିନ୍ନ ଦେଶ ଭ୍ରମଣରେ ବାହାରି ପଡ଼ିଥିଲେ ଏବଂ ସେ ତାଙ୍କର ପ୍ରଥମ ଯାତ୍ରା 1325 ଖ୍ରୀଷ୍ଟାବ୍ଦ ଜୁନ୍ 14 ତାରିଖରେ ଆରମ୍ଭ କରି ପ୍ରଥମେ ମକ୍କା ଯାତ୍ରା କରିଥିଲେ ଏବଂ ଏହି ଯାତ୍ରା ତାଙ୍କୁ ଅଧିକ ଉତ୍ସାହିତ କରିଥିଲା, ମକ୍କା ଯାତ୍ରାଟି। ଏହାପରେ ସେ ରିସିଆ ସରି ସିରିଆ, ଇରାକ, ପାର୍ସିଆ, ୟେମେନ୍, ଓମାନ ଏବଂ ପୂର୍ବ ଆଫ୍ରିକା ପ୍ରଭୃତି ଯାତ୍ରା କରିଥିଲେ। ଏହାପରେ ଇବନ ବତୁତା ଭାରତ ଭ୍ରମଣ ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ସେ 1333 ମସିହା ସେପ୍ଟେମ୍ବର 12 ତାରିଖରେ ଭାରତର ସିନ୍ଧିଠାରେ ପହଞ୍ଚିଥିଲେ ହେଲା, 1933 ମସିହା ସେପ୍ଟେମ୍ବର 12 ତାରିଖରେ। ଏବଂ ସେ ଆଗରୁ ଦିଲ୍ଲୀର ସୁଲତାନ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ବହୁତ କିଛି ଶୁଣିଥିଲେ ଏବଂ ସେ ଜଣେ ବିଦ୍ୱାନ ଏବଂ କଳା ଓ ସଂସ୍କୃତି ପ୍ରିୟ ବୋଲି ମଧ୍ୟ ସେ ଶୁଣିଥିଲେ ତୁଗଲକଙ୍କୁ ହେଲା। ତେଣୁ ଇବନ ବତୁତା ଉତ ଏବଂ ସୁଲତାନ ମାନଙ୍କୁ ପାର କରି 1934 ମସିହା ମାର୍ଚ୍ଚ 20 ତାରିଖରେ ଦିଲ୍ଲୀରେ ପହଞ୍ଚିଥିଲେ। ମହମ୍ମଦ ବିନ୍ ତୁଗଲକ ତାଙ୍କୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସୁଲତାନ ଇବନ ବତୁତାଙ୍କ ବିଜ୍ଞତା କଥା ଶୁଣି ବହୁ ଭାବରେ ପ୍ରଭାବିତ ହୋଇଥିଲେ ରାଜା ବା ମହମ୍ମଦ ବିନ୍ ତୁଗଲକ। ତେଣୁ ସେ ତାଙ୍କୁ ଦିଲ୍ଲୀରେ କାଜି ଭାବରେ ନିଯୁକ୍ତି ଦେଇଥିଲେ। ଆମେ ପ୍ରିଭିୟସରୁ ଜାଣିଛୁ ଯେ ତାଙ୍କର ପରିବାର ସଦସ୍ୟମାନେ କାଜି ହିସାବରେ ନିଯୁକ୍ତି ପାଉଥିଲେ ଅନ୍ୟାନ୍ୟ ଦେଶମାନଙ୍କରେ ଏବଂ ଇବନ ବତୁତା ମଧ୍ୟ କ'ଣ ଦିଲ୍ଲୀରେ ତାଙ୍କୁ କାଜି ଭାବରେ ନିଯୁକ୍ତି କରାଗଲା ହେଲା, ଅର୍ଥାତ୍ ସେ ବି ଜଣେ କାଜି ଭାବରେ ନିଯୁକ୍ତି ପାଇଲେ ଭାରତକୁ ଆସିକି, ବୁଝିଲା। ଏଇଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରି ମହମ୍ମଦ ତୁଗଲକ ସେ ଅତି ନିକଟରୁ ଜାଣିଥିଲେ। ହଠାତ୍ ଉଭୟଙ୍କ ମଧ୍ୟରେ ଏକ ଭୁଲ ବୁଝାମଣା ହେବାରୁ ଇବନ ବତୁତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା। ଯେଉଁ କାଜି ହିସାବରେ ଯେଉଁ ନିଯୁକ୍ତି ପାଇଥିଲେ, ସେଥିରେ କ'ଣ ସେଇ ପଦବୀରେ କାର୍ଯ୍ୟରେ ଟିକେ ଭୁଲ ବୁଝାମଣା ହେବା ହେତୁ କ'ଣ ଇବନ ବତୁତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡ଼ିଥିଲା। କିନ୍ତୁ ସୁଲତାନ ଖୁବ୍ ଶୀଘ୍ର ତାଙ୍କ ଭୁଲ ବୁଝିବାରେ ତାଙ୍କୁ ଜେଲରୁ ମୁକ୍ତ ମଧ୍ୟ କରିଦେଇଥିଲେ, ଭୁଲଟିକୁ ବୁଝିପାରି ହେଲା। ଏବଂ ସୁଲତାନ ତାଙ୍କୁ ଚୀନର ଶାସକ ମଙ୍ଗୋଲ ବୀର ତୁଘ୍ରାନ ତିମୁରଙ୍କ ଦରବାରକୁ କ'ଣ ରାଷ୍ଟ୍ରଦୂତ କରି ପଠାଇବାର ନିଷ୍ପତ୍ତି ନେଇଥିଲେ। ଚୀନ ଶାସକ ମଙ୍ଗୋଲ ବୀର ତୁଘ୍ରାନ ତିମୁରଙ୍କ ଦରବାରକୁ ହେଲା ରାଷ୍ଟ୍ରଦୂତ ହିସାବରେ ପଠାଇବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ ଇବନ ବତୁତାଙ୍କୁ, ବୁଝିହେଲା। ଚୀନରେ ମାତ୍ର ଏକ ବର୍ଷ ରହି 1900 ସରି 1347ରେ ଫେରି ଆସିଥିଲେ, 1347ରେ ହେଲା, 1347 ମସିହାରେ। ପରେ ସେ 1349ରେ ନିଜ ଗୃହ ମରକ୍କୋକୁ ଫେରିଗଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1377ରେ, 77 ମସିହାରେ। ତ ଏହା ଥିଲା ତାଙ୍କର ଜୀବନୀ ବାବଦରେ। ନେକ୍ସଟ ଆମେ ଡିସ୍କସ୍ କରିବା ରିହାଲା। ଇବନ ବତୁତା ଭାରତ ଏବଂ ଅନ୍ୟାନ୍ୟ ଦେଶ ଭ୍ରମଣ କରି 1354ରେ ନିଜ ଜନ୍ମସ୍ଥାନ ମରକ୍କୋରେ ପହଞ୍ଚିଲା ପରେ ତାଙ୍କୁ ସେଠାକାରେ ସୁଲତାନ ଆବୁ ଇନାମ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସୁଲତାନ ତାଙ୍କୁ ତାଙ୍କ ଭ୍ରମଣ ବିବରଣୀ ଲେଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଇବନ ବତୁତା ନାମକ ଜଣେ ମୁସଲିମ ସରି ଇବାନ ଜୁଡ଼ାଏ ନାମକ ଜଣେ ମୁସଲିମ ପଣ୍ଡିତଙ୍କୁ ତାଙ୍କୁ ସାହାଯ୍ୟ କରିବାକୁ ନିଯୁକ୍ତି ଦେଇଥିଲେ। ଏହି କାର୍ଯ୍ୟ 1354ରେ ଆରମ୍ଭ ହୋଇ 1355ରେ ପୂର୍ଣ୍ଣତା ଲାଭ କଲା। ପ୍ରାୟ ଗୋଟିଏ ବର୍ଷ ସମୟ ଲାଗିଲା। ଏହା ଆରବିକ ଭାଷାରେ ଲେଖା ହେଲା ଏବଂ ସେ ବିଶେଷ କରି ଯେଉଁ କଥା ଲୋକମାନଙ୍କୁ ଅଜଣା ସେଗୁଡ଼ିକୁ ଚମତ୍କାର ଶୈଳୀରେ ଲେଖୁଥିଲେ ଏବଂ ସେ ଭାରତରେ ନଡ଼ିଆ ଏବଂ ପାନକୁ ଅତି ଚମତ୍କାର ଢଙ୍ଗରେ ବର୍ଣ୍ଣନା କରିଛନ୍ତି ରିହାଲାରେ, ବୁଝିହେଲା, ଭାରତର ନଡ଼ିଆ ଏବଂ ପାନକୁ। ନେକ୍ସଟ ହେଲା ଭାରତୀୟ ସହର। ଇବନ ବତୁତା ଭାରତର ଅନେକ ସହର ଭ୍ରମଣ କରିଥିଲେ। ପୁଣି ସେମାନଙ୍କ ମଧ୍ୟରେ ଦିଲ୍ଲୀ, ଦୌଲତାବାଦ ଆଦି ଥିଲା ପ୍ରଧାନ ସହର ଗୁଡ଼ିକରେ ଜନବସତି ଘଞ୍ଚ ଥିଲା ଏବଂ ସେଠାରେ ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ କରାଯାଉଥିଲା। ବିଶେଷ କରି ସେ ଦିଲ୍ଲୀ ସହରକୁ ଭଲ ଭାବରେ ବର୍ଣ୍ଣନା କରିଥିଲେ ରିହାଲାରେ। ପୁଣି ଏତଦ୍ ବ୍ୟତୀତ ସେ ସୁଲତାନ କାଉଲ, ଗୋଆଲିୟର, ମୁଲତାନ, କାଉଲ, ଗ୍ୱାଲିୟର, ଭିଆନା, ଉଜ୍ଜୟିନୀ, ଚନ୍ଦରୀ, ଧର ଏବଂ ସାଗର ଇତ୍ୟାଦି ସହର ଉପରେ ଆଲୋକପାତ କରିଛନ୍ତି। ନେକ୍ସଟ ହେଲା ବଜାର। ଇବନ ବତୁତା ତାଙ୍କ ପୁସ୍ତକ ରିହାଲାରେ ଭାରତୀୟ ବଜାରମାନଙ୍କ ସମ୍ପର୍କରେ ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଭାରତୀୟ ବଜାର ଗୁଡ଼ିକ କେବଳ ଆର୍ଥିକ କାରବାର ହେଉନଥିଲା, ଏହା ମଧ୍ୟ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ସ୍ଥଳୀ ଥିଲା ବଜାର ଗୁଡ଼ିକ। କେବଳ ଆର୍ଥିକ କାରବାର ହେଉନଥିଲା, ବରଂ ସାମାଜିକ ଏବଂ ସାଂସ୍କୃତିକ ଯେତେ ବି କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ବଜାର ଗୁଡ଼ିକରେ ସମ୍ପନ୍ନ କରାଯାଉଥିଲା। ଅନେକ ବଜାରରେ ମନ୍ଦିର ଏବଂ ମସଜିଦ୍ ମଧ୍ୟ ଥିଲା। ନର୍ତ୍ତକୀ, ସଙ୍ଗୀତଜ୍ଞ ଏବଂ ଗୀତିକାରମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଉଥିଲା। ଦୌଲତାବାଦରେ ସେ ଏପରି କିଛି କାର୍ଯ୍ୟକ୍ରମ ଦେଖୁଥିଲେ। ନେକ୍ସଟ ହେଲା କୃଷି ଏବଂ ବାଣିଜ୍ୟ। ଇବନ ବତୁତାଙ୍କ ମଧ୍ୟରେ ଭାରତରେ କୃଷି ଉତ୍ପାଦନ ବହୁତ ଥିଲା, ବହୁତ ହେଉଥିଲା। ଯେତେବେଳେ ଇବନ ବତୁତା ଭାରତରେ ଥିଲେ, ତ ତାଙ୍କ ମତରେ କୃଷି ଉତ୍ପାଦନଟି ଭାରତରେ ବିଶେଷ ଭଲ ପରିମାଣରେ ହେଉଥିଲା। ଏପରି ହେବାର କାରଣ ଭାରତର ଜମି ଉର୍ବର ଥିଲା, ତେଣୁ କୃଷକମାନେ ବର୍ଷକୁ ଦୁଇଟି ଶସ୍ୟ ଫଳାଉଥିଲେ। ଯେହେତୁ ମୃତ୍ତିକାଟି ଉର୍ବର ଥିଲା, ତେଣୁକରି ମୁଖ୍ୟ ଶସ୍ୟ ଗୁଡ଼ିକ ଥିଲା ଗହମ, ଧାନ, ବାର୍ଲି, ଆଖୁ, ଆମ୍ବ ଏବଂ ନଡ଼ିଆ ଇତ୍ୟାଦି। ସେ ସମୟରେ ଆନ୍ତର୍ଜାତୀୟ ଏବଂ ଅନ୍ତର୍ଦେଶୀୟ ଉଭୟ ବାଣିଜ୍ୟରେ ଉନ୍ନତି ହେଉଥିଲା। ମଧ୍ୟ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଭାରତୀୟ ଦ୍ରବ୍ୟଗୁଡ଼ିକର ଚାହିଦା ଅନେକ ମାତ୍ରାରେ ଥିଲା। ଯେତେ ମଧ୍ୟ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆର କଣ୍ଟ୍ରି ବା ଦେଶମାନେ ଥିଲେ, ସେମାନେ ଭାରତୀୟ ଦ୍ରବ୍ୟଗୁଡ଼ିକୁ ବେଶୀ ଭାବରେ ପସନ୍ଦ କରୁଥିଲେ। ତେଣୁକରି ଡିମାଣ୍ଡ ବା ଚାହିଦାଟି ମଧ୍ୟ ଅନେକ ରହୁଥିଲା ଭାରତୀୟ ଦ୍ରବ୍ୟ ଗୁଡ଼ିକର। ଭାରତର କଟନ ବସ୍ତ୍ର, ଫାଇନ୍ ମୁସଲିନ୍, ବ୍ରୋକାଡେ ଏବଂ ସାଟିସର ଚାହିଦା ବହୁତ ଥିଲା। ଏଗୁଡ଼ିକ ମଧ୍ୟରୁ ମୁସଲିନ୍ ବସ୍ତ୍ର ବହୁତ ଦାମରେ ବିକ୍ରି ହେଉଥିବାରୁ କେବଳ ଧନୀ ବ୍ୟକ୍ତିମାନେ ହିଁ କିଣୁଥିଲେ। ଯେହେତୁ ସେଇ ବସ୍ତ୍ରର ଦାମଟି ବେଶୀ ରହୁଥିଲା, ତେଣୁକରି ଯେଉଁମାନେ ଧନୀ ବ୍ୟକ୍ତିମାନେ ସେମାନେ ହିଁ କିଣୁଥିଲେ। ଏତଦ୍ ବ୍ୟତୀତ ଭାରତରୁ ଅନ୍ୟ ଦେଶକୁ ଗହମ, ଚାଉଳ ଏବଂ ମସଲା ମଧ୍ୟ ରପ୍ତାନି କରାଯାଉଥିଲା। ସେହିପରି ଅନ୍ୟ ଦେଶମାନଙ୍କରୁ ସିଲ୍କ, ଆଇଭରି, କାଠ ନିର୍ମିତ ଜିନିଷ, ମୂଲ୍ୟବାନ ପଥର ଏବଂ ଘୋଡ଼ାମାନେ ଆମଦାନୀ ମଧ୍ୟ କରାଯାଉଥିଲା। କେବଳ ରପ୍ତାନି ନୁହେଁ, ବରଂ ଆମଦାନୀ ମଧ୍ୟ କରାଯାଉଥିଲା। ଭାରତରୁ ଶସ୍ୟ ଗୁଡ଼ାକ ଯେପରିକି ଗହମ, ଚାଉଳ, ମସଲା ଇତ୍ୟାଦି ରପ୍ତାନି କରାଯାଉଥିଲା ଏବଂ ଆମଦାନୀ ଆମେ କ'ଣ କ'ଣ କରୁଥିଲୁ? ସିଲ୍କ, ଆଇଭରି, ମୂଲ୍ୟବାନ ପଥର, ଘୋଡ଼ା ଇତ୍ୟାଦି ଆମଦାନୀ ମଧ୍ୟ କରାଯାଉଥିଲା ସେ ସମୟରେ। ନେକ୍ସଟ ରହିଛି ଡାକ ବ୍ୟବସ୍ଥା। ଇବନ ବତୁତା ସେ ସମୟରେ ପ୍ରଚଳିତ ଡାକ ବ୍ୟବସ୍ଥା ସମ୍ପର୍କରେ ଲେଖିଛନ୍ତି। ଭାରତରେ ଦୁଇ ପ୍ରକାର ଡାକ ବ୍ୟବସ୍ଥା ଥିଲା, ଯଥା ଘୋଡ଼ା ପୋଷ୍ଟ ଏବଂ ଫୁଟ ପୋଷ୍ଟ। ପ୍ରତି ଏକ ମାଇଲରେ ତିନୋଟି ଷ୍ଟେସନ ଥିଲା। ଫୁଟ ପୋଷ୍ଟ ଦ୍ରୁତ ଗତିରେ କାର୍ଯ୍ୟ କରୁଥିଲା ଏବଂ ଏହା ଦେଶ ସାରା ରହିଥିଲା। ନେକ୍ସଟ ହେଲା କ୍ରୀତଦାସ। ଇବନ ବତୁତା ଭାରତରେ ପ୍ରଚଳିତ କ୍ରୀତଦାସ ପ୍ରଥା ସମ୍ପର୍କରେ ମଧ୍ୟ ଲେଖିଛନ୍ତି। ସୁଲତାନ ମହମ୍ମଦ ତୁଗଲକଙ୍କ ଅନେକ କ୍ରୀତଦାସ ଥିଲେ। ଅଧିକାଂଶ କ୍ରୀତଦାସମାନେ ସେ କ'ଣ ଥିଲେ? ଯୁଦ୍ଧବନ୍ଦୀ ହେଲା। ଯୁଦ୍ଧ ଦ୍ୱାରା ଯେଉଁମାନେ ପରାସ୍ତ ହେଉଥିଲେ, ତାଙ୍କୁ ଆଣିକି ବନ୍ଦୀ ହିସାବରେ ରଖାଯାଉଥିଲା ଏବଂ ସେମାନେ ହିଁ କ୍ରୀତଦାସ ଭାବରେ ରହୁଥିଲେ। ଯେଉଁମାନଙ୍କୁ ଜବରଦସ୍ତ ଧରାଯାଇ ଅଣାଯାଇଥିଲା ହେଲା। ଅନେକ ଲୋକ ମଧ୍ୟ ଦାରିଦ୍ର୍ୟ କାରଣରୁ ସେମାନଙ୍କ ପିଲାଙ୍କୁ କ୍ରୀତଦାସ ଭାବରେ ବିକ୍ରି ମଧ୍ୟ କରୁଥିଲେ। ଦାରିଦ୍ର୍ୟର କାରଣରୁ କ୍ରୀତଦାସକୁ ମଧ୍ୟ ଉପହାର ରୂପେ ଦିଆଯାଉଥିଲା। ଇବନ ବତୁତା ନିଜେ ମଧ୍ୟ କ୍ରୀତଦାସ କିଣିଥିଲେ। ସମ୍ଭ୍ରାନ୍ତମାନେ ମଧ୍ୟ କ୍ରୀତଦାସ ରଖୁଥିଲେ। ନାରୀ କ୍ରୀତଦାସମାନେ ଦାସୀ ରୂପେ କାର୍ଯ୍ୟ କରୁଥିଲେ। ଯେଉଁମାନେ ନାରୀ କ୍ରୀତଦାସ ରହୁଥିଲେ, ସେମାନେ ଘର ଘରରେ କ'ଣ ଦାସୀ ରୂପେ କାର୍ଯ୍ୟ କରୁଥିଲେ। ନେକ୍ସଟ ରହିଛି ସମୀକ୍ଷା। ଇବନ ବତୁତାଙ୍କ ପୁସ୍ତକ ରିହାଲା ନିଃସନ୍ଦେହରେ ଭାରତର ଇତିହାସ ପାଇଁ ଏକ ଅମୂଲ୍ୟ ଉପାଦାନ ଅଟେ। ସେ ଏଥିରେ ନିଜର ଅଙ୍ଗେନିଭା କଥା ବର୍ଣ୍ଣନା କରିଛନ୍ତି। ସେ ଏକ ମର୍ଯ୍ୟାଦାଜନକ ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଏହାକୁ ଲେଖିବାରୁ ସେ ସ୍ପଷ୍ଟ ମତ ଦେବାରେ କୌଣସି ଭୟ ବା ପ୍ରତିବନ୍ଧକକୁ ଖାତିର କରି ନଥିଲେ। ଯେହେତୁ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ, କାଜି ରୂପେ ସେ ନିର୍ବାଚିତ ହୋଇଥିଲେ, ତେଣୁକରି ସେ କୌଣସି ଜିନିଷକୁ ଭୟ ନ କରିକି ସ୍ପଷ୍ଟ ଭାବରେ କ'ଣ ସେ ଲେଖିଛନ୍ତି ବା ସମୀକ୍ଷା କରିଛନ୍ତି ତାଙ୍କର ପୁସ୍ତକ ରିହାଲାରେ। ଏହା ନିଶ୍ଚିତ ଏକ ଉଚ୍ଚକୋଟୀର ଉପାଦାନ ଅଟେ। ନେକ୍ସଟ ରହିଛି ନେକ୍ସଟ କ୍ୱେଶ୍ଚିନ୍ସ, ପରିବ୍ରାଜକ ଫ୍ରାଙ୍କୋଇସ୍ ବର୍ନିୟରଙ୍କ ଜୀବନୀ ଏବଂ ଭ୍ରମଣକାରୀ ବର୍ଣ୍ଣନା କର। ଏ ଜାଗାରେ ବର୍ସିୟର ହେଇଯାଇଛି, ଏହା ହେବ ବର୍ନିୟର, ଫ୍ରାଙ୍କୋଇସ୍ ବର୍ନିୟର। ଫ୍ରାଙ୍କୋଇସ୍ ବର୍ନିୟର 1620 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 25 ତାରିଖରେ ଫ୍ରାନ୍ସର ଗୋମର ନିକଟରେ ଜୋଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାଲ୍ୟ ଜୀବନ ସମ୍ପର୍କରେ ବିଶେଷ ଜଣା ନଥିଲା ଏବଂ ସେ 1652 ଖ୍ରୀଷ୍ଟାବ୍ଦରେ କ'ଣ ଜଣେ ଡାକ୍ତର ମଧ୍ୟ ହୋଇଥିଲେ। ସେ ପାରସ୍ୟରେ କିଛି ସମୟ ରହିଥିଲେ। ପରେ ସେ ସିରିଆ, ପାଲେଷ୍ଟାଇନ୍ ଏବଂ ମିଶର ଯାତ୍ରା କରିଥିଲେ। ସେ କ'ଣ 1656 ଖ୍ରୀଷ୍ଟାବ୍ଦରେ କାଇରୋରୁ ଏକ ଜାହାଜରେ ଆସି ଭାରତର ଏକ ବନ୍ଦର ସୁରତରେ ପହଞ୍ଚିଥିଲେ। ସେତେବେଳେ ସେ ଭାରତରେ ପହଞ୍ଚିଥିଲେ ଏବଂ ସେତେବେଳେ ମୋଗଲ ସମ୍ରାଟ ଶାହଜାହାନଙ୍କ ପୁତ୍ରମାନଙ୍କ ମଧ୍ୟରେ ଉତ୍ତରାଧିକାରୀ ପାଇଁ ଯୁଦ୍ଧ ଲାଗିଥାଏ। ଶାହଜାହାନଙ୍କ ପୁତ୍ରମାନଙ୍କ ମଧ୍ୟରେ ଯେ କିଏ ଉତ୍ତରାଧିକାରୀ ହେବ ଏବଂ ରାଜ୍ୟ ଶାସନ କରିବ, ସେଥିପାଇଁ ଯୁଦ୍ଧ ଲାଗିଥାଏ। ଯେତେବେଳେ ଫ୍ରାଙ୍କୋଇସ୍ ବର୍ନିୟର ଭାରତକୁ ଆସିଲେ, ସେ ଶାହଜାହାନଙ୍କ ଜ୍ୟେଷ୍ଠ ପୁତ୍ର ଦାରା ସିକୋଙ୍କୁ ଅହମ୍ମଦାବାଦରେ ଦେଖା କରିବାର ସୁଯୋଗ ପାଇଥିଲେ। ଦାରା ତାଙ୍କୁ ନିଜର ବ୍ୟକ୍ତିଗତ ଡାକ୍ତର ରୂପେ ନିଯୁକ୍ତି ଦେଇଥିଲେ। ଦାରାଙ୍କର ପତନ ପରେ ଡାନିଶମଣ୍ଡ ଖାଁ ନାମକ ଜଣେ ମୁଗଲ ଦରବାରର ସମ୍ଭ୍ରାନ୍ତଙ୍କୁ ଜଣେ ବିଦ୍ୱାନ ଏବଂ ବୈଜ୍ଞାନିକ ଭାବେ ନିଜ ପାଖରେ ରଖୁଥିଲେ। ଫ୍ରାଙ୍କୋଇସ୍ ବର୍ନିୟର ଭାରତରେ 1668 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରହିଥିଲେ, 1668 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଭାରତରେ ତାଙ୍କର ରହଣି ମଧ୍ୟରେ ଦିଲ୍ଲୀ, କାଶ୍ମୀର, ଆଗ୍ରା, ବଙ୍ଗ ଏବଂ ଗୋଲକୋଣ୍ଡା ଇତ୍ୟାଦି ସ୍ଥାନ ସେ ଭ୍ରମଣ ମଧ୍ୟ କରିଥିଲେ ଭାରତରେ ରହିବା ସମୟରେ। ଏବଂ ସେ 1668 ଖ୍ରୀଷ୍ଟାବ୍ଦରେ, 1668 ଖ୍ରୀଷ୍ଟାବ୍ଦରେ ପ୍ୟାରିସକୁ ଫେରି ଯାଇଥିଲେ। ସେ ସେତେବେଳେ 1669 ଖ୍ରୀଷ୍ଟାବ୍ଦରେ, ଜାଗାରେ ଭଲ ଭାବରେ ଦେଖ ମସିହା ଗୁଡ଼ାକ, 1669 ଖ୍ରୀଷ୍ଟାବ୍ଦରେ ପ୍ୟାରିସରେ ପହଞ୍ଚିଥିଲେ। ସେତେବେଳେ ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇଥିଲେ। ସମ୍ରାଟଙ୍କ କଥା ରକ୍ଷା କରି ସେ ତାଙ୍କର ପ୍ରସିଦ୍ଧ ପୁସ୍ତକ ମୁଗଲ ସାମ୍ରାଜ୍ୟରେ ଭ୍ରମଣ କେତେ 1670 ମସିହାରେ ଲେଖିଥିଲେ। ଫ୍ରାନ୍ସର ଏହି ବିଦ୍ୱାନ 1688 ଖ୍ରୀଷ୍ଟାବ୍ଦରେ ଇହଲୀଳା ସମ୍ବରଣ କରିଥିଲେ, ଫ୍ରାଙ୍କୋଇସ୍ ବର୍ନିୟରଟି। ତ ଏହା ଥିଲା ତାଙ୍କର ଜୀବନୀ। ନେକ୍ସଟ ଆମେ ଡିସ୍କସନ୍ସ କରିବା ମୁଗଲ ସାମ୍ରାଜ୍ୟ ଭ୍ରମଣ। ଫ୍ରାଙ୍କୋଇସ୍ ବର୍ନିୟର ତାଙ୍କର ଭାରତ ଭ୍ରମଣ ବିଷୟରେ ଏକ ପୁସ୍ତକ 1670 ଖ୍ରୀଷ୍ଟାବ୍ଦରେ ଲେଖିଥିଲେ। ଏହି ପୁସ୍ତକର ନାମ ଥିଲା ମୁଗଲ ସାମ୍ରାଜ୍ୟରେ ଭ୍ରମଣ, Travel in the Mughal Empire। ସେ ଏହାକୁ ଫ୍ରେଞ୍ଚ ଭାଷାରେ ଲେଖିଥିଲେ। ପୁସ୍ତକଟି ଅଶେଷ ଜନପ୍ରିୟତା ଲାଭ କଲା। ସେଥିପାଇଁ ତାଙ୍କୁ 1670ରୁ 1725 ମଧ୍ୟରେ 8 ଥର ପୁନଃ ପ୍ରକାଶିତ କରାଯାଇଥିଲା। ଯେହେତୁ ତା'ର ଜନପ୍ରିୟତା ବେଶୀ ଥିଲା, ତେଣୁକରି ପୁନଃ ପ୍ରକାଶିତ ମଧ୍ୟ କରାଯାଉଥିଲା। ପୁସ୍ତକଟିକୁ ପ୍ରଥମେ ହେନେରୀ ଓଲ୍ଡନେବର୍ଗ ନାମକ ଜଣେ ଲେଖକ ଇଂରାଜୀ ଭାଷାରେ ଅନୁବାଦ କରିଥିଲେ। ଏହା ଇଂରାଜୀ ଭାଷାରେ 1684 ସୁଦ୍ଧା ତିନିଥର ପୁନଃ ପ୍ରକାଶିତ ହୋଇଥିଲା ଇଂରାଜୀ ଭାଷାରେ ମଧ୍ୟ। ଏବଂ ଏହା ପୁନଶ୍ଚ 1675ରୁ 76 ସୁଦ୍ଧା ଡଚ୍, ଜର୍ମାନ ଏବଂ ଇଟାଲୀ ଭାଷାରେ ଅନୁବାଦିତ ହୋଇଥିଲା। ଏତେ ଜନପ୍ରିୟ ଲାଭ କରିଥିଲା ଯେ ସବୁ ଅନେକ ଭାଷାରେ ଏହି ପୁସ୍ତକଟି ଅନୁବାଦିତ ହେଇ ରଚିତ ହେଉଥିଲା। ଫ୍ରାଙ୍କୋଇସ୍ ବର୍ନିୟର ଉକ୍ତ ପୁସ୍ତକଟିକୁ ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କୁ ଉତ୍ସର୍ଗୀକୃତ କରିଥିଲେ। ଉକ୍ତ ପୁସ୍ତକଟି ଲେଖିବାର ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ଭାରତର ବିକାଶ ସହିତ ୟୁରୋପରେ ହୋଇଥିବାର ବିକାଶ ସହିତ ତୁଳନା କରିବା। ଏହା ଥିଲା ତାଙ୍କର ମେନ୍ ଅବଜେକ୍ଟିଭ୍ ବା ମୁଖ୍ୟ ଉଦ୍ଦେଶ୍ୟ। ସେ ମୁଖ୍ୟତଃ ଭାରତକୁ ଫ୍ରାନ୍ସ ସହିତ ତୁଳନା କରୁଥିଲେ, ଭାରତକୁ ଫ୍ରାନ୍ସ ସହିତ ହେଲା। ଏବଂ ସେ ଏହି ପୁସ୍ତକରେ ମୋଟାମୋଟି ଭାବରେ ଭାରତକୁ ତୁଳନା କରି ତୁଳନାରେ ୟୁରୋପକୁ ପ୍ରଶଂସା କରିଥିଲେ। ଭାରତ ଏବଂ ୟୁରୋପକୁ ତୁଳନା କରିକି ସେ ୟୁରୋପର ପ୍ରଶଂସା କରୁଥିଲେ, ବୁଝିହେଲା? ସେ ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି ଯେ ଭାରତ ପାଶ୍ଚାତ୍ୟ ଦେଶ ତୁଳନାରେ ନିକୃଷ୍ଟ ହୋଇଯାଇଅଛି, ପାଶ୍ଚାତ୍ୟ ଦେଶ ଗୁଡ଼ିକ ତୁଳନାରେ, ବୁଝିଲା? ନେକ୍ସଟ ହେଉଛି ଜମି ମାଲିକାନା ବା ଲ୍ୟାଣ୍ଡ ଓନରସିପ୍। ଫ୍ରାଙ୍କୋଇସ୍ ବର୍ନିୟର ଭାରତୀୟ କୃଷକମାନଙ୍କ ଅବସ୍ଥାକୁ ଦୟନୀୟ ରୂପେ ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ଭାରତର ଅଧିକାଂଶ ସ୍ଥାନ ମରୁଭୂମି ଏବଂ ପାହାଡ଼ ପର୍ବତପୂର୍ଣ୍ଣ ହୋଇଥିବାରୁ ସେହି ସ୍ଥାନମାନଙ୍କରେ ଜନସଂଖ୍ୟା କମ୍ ଅଟେ ଏବଂ ସେହି ସ୍ଥାନମାନଙ୍କରେ ଚାଷ ଜମିର ପରିମାଣ ମଧ୍ୟ କମ୍ ଅଟେ। ଯେହେତୁ ମରୁଭୂମି ଏବଂ ପାହାଡ଼ ଥିବ, ତେବେ ଅବଭିୟସଲି ସେଇ ଜାଗାରେ ଚାଷ ଜମିର ପରିମାଣଟି କମ୍ ଥିବ, ଜନସଂଖ୍ୟା ମଧ୍ୟ କମ୍ ଥିବ, ବୁଝିଲା? କୃଷକ ଅଭାବ ଥିବାରୁ ଅଧିକ ଚାଷ ଜମି କରିବା ସମ୍ଭବ ନୁହେଁ। ପ୍ରାଦେଶିକ ସୁବେଦାର ଏବଂ ଅନ୍ୟ କର୍ମଚାରୀଙ୍କ ଅତ୍ୟାଚାର ହେତୁ କୃଷକମାନଙ୍କୁ ଅଧିକ ଦୁଃଖ ଏବଂ କଷ୍ଟ ଭୋଗିବାକୁ ପଡ଼ୁଥିଲା। ଏଭଳି ଭାବରେ ସେ ଲେଖିଛନ୍ତି ବା ଫ୍ରାଙ୍କୋଇସ୍ ବର୍ନିୟର ବର୍ଣ୍ଣନା କରିଛନ୍ତି ଭାରତୀୟ କୃଷକମାନଙ୍କୁ, ହେଲା। ଯେତେବେଳେ ସେମାନେ ଏହି ଅତ୍ୟାଚାରୀ ଜମିଦାରମାନଙ୍କ ଦାବିକୁ ପୂରଣ କରିପାରନ୍ତି ନାହିଁ, ସେତେବେଳେ ସେମାନେ ସେମାନଙ୍କର ଜୀବିକା ହରାଇବା ସହିତ ନିଜ ପିଲାମାନଙ୍କୁ ମଧ୍ୟ ହରାଇଥାନ୍ତି। ସେହି ସମୟରେ ଏଭଳି ହେଉଥିଲା ଯେ ଯଦି ଜମିଦାରମାନଙ୍କ ଦାବିକୁ ପୂରଣ କରିପାରୁନାହାନ୍ତି, ସେ ନିଜର ଜୀବିକା ହରାଇବା ସହିତ ନିଜର ପିଲାମାନଙ୍କୁ ମଧ୍ୟ ହରାଉଥାନ୍ତି। ଏଭଳି ଭାବରେ ସେ ବର୍ଣ୍ଣନା କରିଛନ୍ତି। ଏହି ପିଲାମାନଙ୍କୁ ଜମିଦାରମାନେ କ୍ରୀତଦାସ ଭାବେ ନେଇଯାଉଥିଲେ ଏବଂ ସେମାନେ କୌଣସି କର୍ତ୍ତୃପକ୍ଷଙ୍କୁ ଆପତ୍ତି କରିପାରନ୍ତି ନାହିଁ। ତେଣୁ କୃଷି ଛାଡ଼ିବାକୁ ବାଧ୍ୟ ହୁଅନ୍ତି ଏବଂ ଅନାହାରର ଶିକାର ହୁଅନ୍ତି। ଏଭଳି ଭାବରେ ବର୍ନିୟର ବର୍ଣ୍ଣନା କରିଛନ୍ତି। ପୁଣି ବର୍ନିୟରଙ୍କ ମତରେ ଏହାର ମୁଖ୍ୟ କାରଣ ହେଉଛି ଅଧିକାଂଶ ଭାରତୀୟ କୃଷକମାନଙ୍କର ନିଜସ୍ୱ ମାଲିକାନା ସ୍ୱତ୍ୱରେ ଜମି ନଥିଲା, ଅର୍ଥାତ୍ ନିଜର ଓନରସିପ୍ରେ କିଛି ବି ଜମି ନଥିଲା ଯେ ନିଜେ କ'ଣ ଚାଷ କରିବେ ଏବଂ ଖାଇବେ। ସେମାନେ ସବୁବେଳେ ଜମିଦାରମାନଙ୍କ ଉପରେ ଡିପେଣ୍ଡ ହେଇକି ରହୁଥିଲେ, ଯେହେତୁ ଲ୍ୟାଣ୍ଡ ଓନରସିପ୍ଟା କାହାରି ପାଖରେ ଇଣ୍ଡିଭିଜୁଆଲି ନଥିଲା, ସେଥିପାଇଁ ହେଲା। ମୁଗଲ ସାମ୍ରାଜ୍ୟରେ ରାଜା ସମସ୍ତ ଜମିର ମାଲିକ। ସେ ଏହାକୁ ତାଙ୍କର ଅନୁଗତ ସମ୍ଭ୍ରାନ୍ତମାନଙ୍କ ମଧ୍ୟରେ ବାଣ୍ଟି ଦେଇଥାନ୍ତି। ସେମାନେ ମଧ୍ୟ ସମ୍ରାଟ ତାଙ୍କ ଉପରେ ଖୁସି ଥିବା ପର୍ଯ୍ୟନ୍ତ ଜାଗିରି ସୂତ୍ରରେ ଜମିର ମାଲିକ ହୋଇ ରହିଥାନ୍ତି। ଯେଉଁ ସମୟରେ ସେମାନେ ସମ୍ରାଟଙ୍କ କ୍ରୋଧର ଶିକାର ହୁଅନ୍ତି, ସେହିଦିନ ଜାଗିରି ହରାଇ ବସନ୍ତି। ଏହି ସମ୍ଭ୍ରାନ୍ତ ଜାଗିରିଦାରମାନେ ବା ଜମିଦାରମାନେ ସମ୍ରାଟଙ୍କ ବିନା ଅନୁମତିରେ ଜାଗିରିଦାରୀ ନିଜର ପୁତ୍ରକୁ ମଧ୍ୟ ଦେଇପାରୁନଥିଲେ, ହେଲା, ଜମିଦାରୀ ପଦଟି।
ସୁତରାଂ ସେମାନେ ଜମିର ଉନ୍ନତି କିମ୍ବା ଜଳସେଚନ ଇତ୍ୟାଦି କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ମୁଣ୍ଡ ପୁରାଉନଥିଲେ। କେବଳ ଚାଷ କରିବା ପାଇଁ ସେମାନେ ଚାଷୀମାନଙ୍କୁ, କୃଷକମାନଙ୍କୁ ଦେଇ ଦେଉଥିଲେ। କୌଣସି ଜମିର ଉର୍ବର କିଭଳି ଭାବରେ ଅଛି, ଜଳସେଚନର ସୁବିଧା ଅଛି କି ନାହିଁ, ସେସବୁ ବିଷୟରେ ସେମାନେ କିଛି ଧ୍ୟାନ ଆଉ ଦେଉନଥିଲେ। ହେଲା, ଯେଉଁ ଜମିଦାରମାନେ ରହୁଥିଲେ ସେମାନେ। ସୁତରାଂ ସେମାନେ ଜମିର ଉନ୍ନତି କିମ୍ବା ଜଳସେଚନ ଇତ୍ୟାଦି କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ମୁଣ୍ଡ ପୁରାଉନଥିଲେ। ଆମେ ବର୍ତ୍ତମାନ ପଢ଼ିଲୁ। ନେକ୍ସଟ, ମୋଗଲ ସମ୍ରାଟମାନେ ମଧ୍ୟ କୃଷିର ଉନ୍ନତି ପାଇଁ କିଛି କରୁନଥିଲେ। ଫଳରେ ଭାରତୀୟ କୃଷି ପଛୁଆ ଥିଲା। ହେଲା, କୃଷକମାନେ ତାଙ୍କ ହାତରୁ ଚାଷ ଚାଲିଯିବାର ଭୟରେ ସର୍ବଦା ରହୁଥିଲେ। ରାଜ୍ୟ ସରି ରାଜାଙ୍କ ହାତରେ ମାଲିକାନା ସ୍ୱତଃ ରହିବା ଫଳରେ ରାଜ୍ୟ ଏବଂ ସମାଜ ଉପରେ ଉଭୟଙ୍କର ପ୍ରଭାବ ପଡ଼ୁଥିଲା। ବର୍ନିୟର ଭାରତୀୟ ସମାଜକୁ ଦରିଦ୍ର ଲୋକମାନଙ୍କର ସମାଜ ବୋଲି ଅଭିହିତ କରିଛନ୍ତି ଏସବୁ କାରଣରୁ। ବୁଝିହେଲା? ସେମାନେ ମୁଷ୍ଟିମେୟ ଧନୀ ଏବଂ ଶକ୍ତିଶାଳୀ ଶାସକ ଶ୍ରେଣୀ ଦ୍ୱାରା ଶାସିତ ଏବଂ ନିଷ୍ପେଷିତ ହେଉଥିଲେ, ଯେଉଁ କୃଷକ ଶ୍ରେଣୀର ବ୍ୟକ୍ତିମାନେ ଯେଉଁମାନେ ରହୁଥିଲେ। ପୁଣି ଏହି ଧନୀ ଏବଂ ଗରିବଙ୍କ ମଧ୍ୟରେ କୌଣସି ଶ୍ରେଣୀ ନଥିବାରୁ ବର୍ନିୟର ଦମ୍ଭର ସହ କହିଛନ୍ତି ଯେ ଭାରତରେ କୌଣସି ମଧ୍ୟବିତ୍ତ ଶ୍ରେଣୀ ନଥିଲା। ହେଲା, ଥିବା ତ କେବଳ ଧନୀ ଶ୍ରେଣୀ ଏବଂ ଗରିବ ଶ୍ରେଣୀ, କୌଣସି ମଧ୍ୟବିତ୍ତ ଶ୍ରେଣୀ ନଥିଲା, ଏଭଳି ଭାବରେ ବର୍ନିୟର କହିଛନ୍ତି। ଏହି କାରଣରୁ ମୋଗଲ ସମ୍ରାଟଙ୍କୁ ବର୍ନିୟର ଭିକାରୀ ଏବଂ ଅନାର୍ଯ୍ୟମାନଙ୍କ ରାଜା ବୋଲି କହିଥିଲେ। ବୁଝିହେଲା? ତ ଫ୍ରାଙ୍କୋଇସ୍ ବର୍ନିୟର ମୋଗଲ ସମ୍ରାଟମାନଙ୍କୁ ଭିକାରୀ ଏବଂ ଅନାର୍ଯ୍ୟମାନଙ୍କ ରାଜା ବୋଲି କହିଥିଲେ। ଯେହେତୁ ସମସ୍ତେ ଗରିବ ଥିଲେ ବା ଦାରିଦ୍ର୍ୟ ସୀମାରେଖାରେ ଥିଲେ, ତେଣୁକରି ଓବିୟସଲି ସମସ୍ତେ ଭିକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ ସେମାନଙ୍କୁ, ଏବଂ ଅନାର୍ଯ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଖାଇବା ପାଇଁ ପାଉନଥିଲେ ସେମାନେ, ସବୁବେଳେ ତାଙ୍କର ଯେଉଁ ଚାଷ କରୁଥିଲେ ସେହି ଜୀବିକାଟି ଚାଲିଯିବ ବୋଲି ସବୁବେଳେ ସେମାନେ ଭୟରେ ରହୁଥିଲେ। ତ ଯଦି ସେମାନେ ଜମିଦାରର ଦାବିକୁ ପୂରଣ କରିପାରୁନଥିଲେ, ତେବେ ସେମାନେ ନିଜର ଜୀବିକା ହରାଇବା ସହିତ ନିଜର ଛୁଆ ପିଲାମାନଙ୍କୁ ମଧ୍ୟ ହରାଉଥିଲେ। ତ ଏହା ସାଧାରଣତଃ ଭିକାରୀ ଏବଂ ଅନାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ବର୍ନିୟର ଭିକାରୀ ଏବଂ କ'ଣ ଅନାର୍ଯ୍ୟମାନଙ୍କ ରାଜା ବୋଲି ମୋଗଲ ସମ୍ରାଟମାନଙ୍କୁ କହିଛନ୍ତି। ହେଲା, ବର୍ନିୟର। ନେକ୍ସଟ ରହିଛି ରାଷ୍ଟ୍ରୀୟ କାରଖାନା। ଫ୍ରାଙ୍କୋଇସ୍ ବର୍ନିୟର ରାଜ୍ୟର କାରଖାନା ଗୁଡ଼ିକର ଏକ ବିଶଦ ବିବରଣୀ ପ୍ରଦାନ କରିଛନ୍ତି। ଏହି କାରଖାନା ଗୁଡ଼ିକ କାରିଗରୀ ଲୋକଙ୍କ କର୍ମଶାଳା ବୋଲି ସେ ଅଭିହିତ କରିଛନ୍ତି। କାରଖାନା ଗୁଡ଼ିକ ବଡ଼ ବଡ଼ ଲମ୍ବା ଘରେ ଚାଲୁଥିଲା, ଯେଉଁଠି ବିଭିନ୍ନ ପ୍ରକାରର କାରିଗର, ତନ୍ତୀ, କମାର, ସ୍ୱର୍ଣ୍ଣକାର, କୁମ୍ଭାର, ଚିତ୍ରକାର, ବଢ଼େଇ, ଜୋତା କାରିଗର ଇତ୍ୟାଦି କାର୍ଯ୍ୟ କରୁଥିଲେ। ଏତଦ୍ ବ୍ୟତୀତ ସିଲ୍କ, ବ୍ରୋକେଡ୍, ଫାଇନ୍ ମୁସଲିନର ନିର୍ମାଣକାରୀ ଥିଲେ। କାରିଗରୀମାନେ ପ୍ରତ୍ୟହ ସକାଳୁ ଆସି କାରଖାନାରେ ଉପସ୍ଥିତ ହେଉଥିଲେ। ଦିନସାରା କାର୍ଯ୍ୟ କରି ସନ୍ଧ୍ୟାରେ ସେମାନେ ଘରକୁ ଫେରୁଥିଲେ। ହେଲା, ସେମାନେ କୌଣସି ପ୍ରକାରର ଉତ୍ପାଦନର ବୃଦ୍ଧି କରୁନଥିଲେ କିମ୍ବା ଉତ୍ପାଦିତ ଦ୍ରବ୍ୟର ଗୁଣାତ୍ମକ ମାନ ବଢ଼ାଉନଥିଲେ, କାରଣ ସେମାନେ ମଜୁରୀ ବ୍ୟତୀତ ଲାଭରୁ କିଛି ଅଂଶ ପାଉନଥିଲେ। ବୁଝିହେଲା? ଯେତେ ବି ପ୍ରଫିଟ୍ ହେବ, ସେଥିରୁ ସେମାନଙ୍କୁ କୌଣସି ପ୍ରଫିଟ୍ ମାନେ ସେୟାର କରାଯାଉନଥିଲା, କେବଳ ସେମାନଙ୍କୁ ମଜୁରୀ ହିଁ ମିଳୁଥିଲା। ତେଣୁକରି ସେମାନେ ଧ୍ୟାନ ଦେଉନଥିଲେ ଉତ୍ପାଦନ ବୃଦ୍ଧି କରିବା ପାଇଁ କିମ୍ବା ଉତ୍ପାଦିତ ଦ୍ରବ୍ୟର ଗୁଣାତ୍ମକ ମାନ ବଢ଼ାଇବା ପାଇଁ, କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ। ବୁଝିହେଲା? ସମସ୍ତ ଲାଭ ସରକାର ବା ରାଷ୍ଟ୍ର ହାତକୁ ପଠାଯାଉଥିଲା, ତେଣୁକରି ସେମାନେ ଧ୍ୟାନ ଦେଉନଥିଲେ ଏସବୁ ପ୍ରତି। ପୁଣି ଏହା ନିଃସନ୍ଦେହରେ ଉତ୍ପାଦନର ବୃଦ୍ଧିକୁ ହ୍ରାସ କରିଥିଲା। ବର୍ନିୟର ଲେଖିଛନ୍ତି, ସାଧାରଣ କାରିଗରମାନଙ୍କର ଅବସ୍ଥାର ପରିବର୍ତ୍ତନ ପାଇଁ କେହି ଦୃଷ୍ଟି ଦେଉନଥିଲେ। ଯେଉଁମାନେ କାରିଗରମାନେ ଯେଉଁ କାରଖାନାରେ କାମ କରୁଥିଲେ, ସେମାନଙ୍କୁ କେହି ମଧ୍ୟ ଦୃଷ୍ଟି ଦେଉନଥିଲେ ତାଙ୍କର ଅବସ୍ଥାର ଟିକେ ପରିବର୍ତ୍ତନ ପାଇଁ। ହେଲା, ନେକ୍ସଟ ରହିଛି ସହର। ବର୍ନିୟର ଲେଖିଛନ୍ତି, ସପ୍ତଦଶ ଶତାବ୍ଦୀ ସୁଦ୍ଧା 15% ଲୋକ ସହରରେ ବସବାସ କରୁଥିଲେ। ଏହା ପାଶ୍ଚାତ୍ୟ ଦେଶର ହାରାହାରି ଠାରୁ ଅଧିକ ଥିଲା। କିନ୍ତୁ ସହରଗୁଡ଼ିକ ଶିବିର ସହର ଭଳି ନଥିଲା। ମୋଗଲ ସମ୍ରାଟ ଶିବିର ପକାଇ ଯେଉଁ ସ୍ଥାନରେ କିଛି ବର୍ଷ ବିତାଉଥିଲେ, ତାହା ଏକ ସହରରେ ପରିଣତ ହେଉଥିଲା। ଯେତେବେଳେ ରାଜଦରବାର ସେଠାରୁ ଉଠି ଅନ୍ୟତ୍ର ଚାଲିଯାଉଥିଲା, ସେ ସ୍ଥାନରୁ ସହର ମଧ୍ୟ ଉଠି ଯାଉଥିଲା। ହେଲା, ଯେତେବେଳେ ରାଜା ସେଇ ସ୍ଥାନରେ ରହୁଥିଲେ ବା ରାଜ ଦରବାର ସେଇ ସ୍ଥାନରେ ରହୁଥିଲା, ତେବେ ସେଇ ସ୍ଥାନଟି ସହରରେ ପରିଣତ ହେଉଥିଲା। କିନ୍ତୁ ରାଜା ଯଦି ତାଙ୍କ ସହରକୁ ସିଫ୍ଟ କରିବେ, ତେବେ ରାଜ ଦରବାର ଯେଉଁ ଜାଗାରେ ରହିବ, ସେହି ଜାଗାଟି କେବଳ ସହରରେ ପରିଣତ ହେଉଥିଲା। ଏହାର କାରଣ ହେଉଛି ଲୋକମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ସୁଦୃଢ଼ ନଥିଲା। ସେମାନେ ରାଜକୀୟ ପୃଷ୍ଠପୋଷକତା ଉପରେ ନିର୍ଭର କରୁଥିଲେ। ବର୍ନିୟର ତାଙ୍କ ଭ୍ରମଣ ବୃତ୍ତାନ୍ତରେ ଅନେକ ଗୁଡ଼ିଏ ସହରର ବର୍ଣ୍ଣନା କରିଛନ୍ତି। ସେମାନଙ୍କ ମଧ୍ୟରୁ ଦିଲ୍ଲୀ, ଆଗ୍ରା, ବନାରସ, ମଥୁରା, କାଶ୍ମୀର, ସୁରତ, ଅହମ୍ମଦାବାଦ ଇତ୍ୟାଦି କ'ଣ ପ୍ରମୁଖ ଥିଲା। ଏହି ସହର ଗୁଡ଼ିକ ବିଭିନ୍ନ ଦୃଷ୍ଟିକୋଣରୁ ଯଥା ବାଣିଜ୍ୟ କେନ୍ଦ୍ର, ଉତ୍ପାଦନ କେନ୍ଦ୍ର ତଥା ତୀର୍ଥସ୍ଥାନ ଭାବରେ ଖ୍ୟାତି ଅର୍ଜନ କରିଥିଲା। ଏଇ ଯେଉଁ ଆମେ ସହର ଗୁଡ଼ିକ ପଢ଼ିଲୁ। ବଣିକ ସମ୍ପ୍ରଦାୟ ଲୋକମାନଙ୍କର ଏହି ସହରମାନଙ୍କରେ ଯଥେଷ୍ଟ ପ୍ରଭାବ ଥିଲା। ସେମାନେ ମହାଜନ, ସେଠ ଏବଂ ନଗର ସେଠ ନାମରେ ପରିଚିତ ଥିଲେ। ତ ଯେଉଁମାନେ ବଣିକ ସମ୍ପ୍ରଦାୟର ଲୋକମାନେ, ସେମାନେ ହିଁ ସହରରେ ବସବାସ କରୁଥିଲେ ଏବଂ ସେମାନେ ସେଠ, ମହାଜନ ଏବଂ ନଗର ସେଠ ନାମରେ ପରିଚିତ ଥିଲେ। ନେକ୍ସଟ ରହିଛି ସତୀ ପ୍ରଥା। ଫ୍ରାଙ୍କୋଇସ୍ ବର୍ନିୟର ଭାରତୀୟ ସମାଜରେ ପ୍ରଚଳିତ ସତୀ ପ୍ରଥା ଉପରେ ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଛନ୍ତି, ଯାହାକୁ ସେ ଅମାନବିକ ବୋଲି କହିଛନ୍ତି। ଏହି ପ୍ରଥା ଅନୁଯାୟୀ ଯଦି କୌଣସି ହତଭାଗିନୀ ମହିଳା ତା'ର ସ୍ୱାମୀକୁ ହରାଉଥିଲା, ତାକୁ ତା'ର ସ୍ୱାମୀର ଚିତାଗ୍ନିରେ ଜୀବନ୍ତ ଜଲାଇ ଦିଆଯାଉଥିଲା। ଯେଉଁ ସ୍ତ୍ରୀ ସତୀ ହେବ, ସେ ଗାଧୋଇ ସାରି ନୂତନ ବସ୍ତ୍ର ପରିଧାନ ପୂର୍ବକ ସମସ୍ତ ଅଳଙ୍କାରରେ ମଧ୍ୟ ଭୂଷିତ ହେଉଥିଲା। ତାପରେ ତାକୁ ଏକ ପ୍ରୋସେସନରେ ସତୀ ହେବାକୁ ସ୍ଥାନ ନିଆଯାଉଥିଲା। ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦେବା ପୂର୍ବରୁ ସେ ଅଗ୍ନି ଦେବତାଙ୍କୁ ପୂଜା କରୁଥିଲେ। ତାପରେ ସେ ଅଗ୍ନିକୁ ଝାସ ଦେଉଥିଲେ। ତ ଅର୍ଥାତ୍ ଏ ଜାଗାରେ ଯଦି ସତୀଦାହ ପ୍ରଥାକୁ ଆମେ ବୁଝିବା, ତେବେ ଯଦି ଗୋଟେ ସ୍ତ୍ରୀର ସ୍ୱାମୀର କ'ଣ ଯଦି ଦେହାନ୍ତ ହୋଇଯାଇଥିଲା, ତେବେ ସେ ସମୟରେ ସେ ଦେହାନ୍ତ ସ୍ୱାମୀର ଚିତାଗ୍ନିରେ ସ୍ତ୍ରୀକୁ ଝାସ ଦେବାକୁ ପଡ଼ୁଥିଲା। ଜୀବନ୍ତ ଅବସ୍ଥାରେ ସେମାନେ କ'ଣ ଝାସ ଦେଉଥିଲେ। ତ ଏହା ଗୋଟେ ଅତ୍ୟନ୍ତ କୁପ୍ରଥା, ଗୋଟେ ବିରାଟ କୁପ୍ରଥା ଗୋଟେ ସେଇ ସମୟରେ ରହିଥିଲା ଯେ ଜୀବନ୍ତ ସେମାନେ ନିଆଁରେ ଜାଳି ହେଉଥିଲେ ବା ତାଙ୍କୁ ଝାସ ଦେବାକୁ ପଡ଼ୁଥିଲା। ତ ଏହାକୁ ସାଧାରଣତଃ ଆମେ ସତୀ ପ୍ରଥା ବୋଲି କହିପାରିବା ବା ବୁଝିପାରିବା। ହେଲା, ଯଦି ସେମାନେ କ'ଣ ଯେଉଁମାନେ ରାଜି ହେଉନଥିଲେ, ସେମାନଙ୍କୁ ଜୋର ଜବରଦସ୍ତି ହାତ ଗୋଡ଼ ବାନ୍ଧି ଅଗ୍ନିରେ ଫିଙ୍ଗି ଦିଆଯାଉଥିଲା। ତା'ର କ୍ରନ୍ଦନ କାଲେ ଶୁଭିଯିବ, ସେଥିପାଇଁ ଭ୍ରମ, ଖୋଲ ଏବଂ ଗିନି ଘଣ୍ଟ ଇତ୍ୟାଦି ଜୋରରେ ବଜାଯାଉଥିଲା। ହେଲା, ଯଦି ଗୋଟେ ଜୀବନ୍ତ ମଣିଷକୁ ଯଦି ନିଆଁରେ ଠେଲିଦେଲେ, ଅବଭିୟସଲି ସେ କ'ଣ ହେବ, ତା'ର ସେ କାନ୍ଦିବ କିମ୍ବା ଚିତ୍କାର କରିବ। ତ ତେଣୁକରି ତାକୁ ସେଇ ସାଉଣ୍ଡକୁ ବନ୍ଦ କରିବା ପାଇଁ ବା କମାଇବା ପାଇଁ ସେମାନେ କ'ଣ ଢୋଲ, ଡ୍ରମ୍, ଘଣ୍ଟ, ଗିନି ଇତ୍ୟାଦି ବଜାଉଥିଲେ। ହେଲା, ସେଇ ସମୟରେ ଝାସ ଦେବା ସମୟରେ। ପୁଣି କ'ଣ ଫ୍ରାଙ୍କୋଇସ୍ ବର୍ନିୟର ବର୍ଣ୍ଣନା କରିଛନ୍ତି ଯେ ତାଙ୍କ ନିଜେ ଆଖି ଆଗରେ ଦେଖିଛନ୍ତି ଏକ 12 ବର୍ଷର ବିଧବା ବାଳିକାକୁ କିପରି ଜବରଦସ୍ତ ସତୀ କରାଯାଇଥିଲା। ସେ ନିଜେ ତାଙ୍କ ଆଖିରେ ଦେଖିଛନ୍ତି ଏବଂ ତାଙ୍କର ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଏପରିକି ବାଲ୍ୟ ବିଧବାଙ୍କ ପ୍ରତି ମଧ୍ୟ ସେମାନଙ୍କର ଅନୁକମ୍ପା ନଥିଲା। ବର୍ନିୟରଙ୍କ ଏହି ଭ୍ରମଣ କାହାଣୀ ଭାରତ ଇତିହାସ ସୃଷ୍ଟିର ଏକ ଅମୂଲ୍ୟ ଉପାଦାନ ଅଟେ। ଯେହେତୁ ସେ ନିଜ ଆଖି ଆଗରେ ଯାହା ଦେଖିଥିଲେ, ତାକୁ ସେ ଏହି ପୁସ୍ତକରେ ରଚନା କରିଛନ୍ତି। ତେଣୁକରି ଇତିହାସ ରଚନା କରିବା କ୍ଷେତ୍ରରେ ତାଙ୍କର ଏହି ଅମୂଲ୍ୟ ସମ୍ପଦ ବା ଏହି ଅମୂଲ୍ୟ ପୁସ୍ତକଟି ବିଶେଷ ଭାବରେ ସହାୟକ ହୋଇଥାଏ। ତ ଏହି ଚାପ୍ଟରରୁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍ସ ଥିଲା, ଆମେ ଏହି ଭିଡ଼ିଓରେ ଡିସ୍କସନ୍ସ କରିଛୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.